ଶିବ ପୁରାଣ, ଶିବଙ୍କର ସୁରେଶ୍ୱରାବତାର କଥା, ଉପମନ୍ୟୁଙ୍କ ତପସ୍ୟା ଓ ତାଙ୍କ ଉତ୍ତମ ବରପ୍ରାପ୍ତି। ନନ୍ଦୀଶ୍ୱର କହୁଛନ୍ତି, ସନତ କୁମାର, ଏବେ ମୁଁ ପରମାତ୍ମା ଶିବଙ୍କ ସୁରେଶ୍ୱରାବତାର ସମ୍ବନ୍ଧରେ ବର୍ଣ୍ଣନା କରିବି, ଯେ କି ଧୌମ୍ୟଙ୍କ ବଡ଼ ଭାଇ ଉପମନ୍ୟୁଙ୍କର ହିତ ସାଧନ କରିଥିଲେ। ଉପମନ୍ୟୁ ବ୍ୟାଘ୍ରପାଦ ମୁନିଙ୍କ ପୁତ୍ର ଥିଲେ। ସେ ପୂର୍ବଜନ୍ମରେ ତପସଂସିଦ୍ଧ ଥିଲେ ସୁଦ୍ଧା ସମ୍ପ୍ରତି ମୁନିକୁମାର ରୂପରେ ଜନ୍ମଗ୍ରହଣ କରିଥିଲେ। ସେ ଦୈବ ବିଧାନବଶତଃ ଗରିବ ଥିଲେ ଏବଂ ଶୈଶବାବସ୍ଥାରେ ହିଁ ମାଙ୍କ ସହିତ ମାମୁଁ ଘରେ ରହୁଥିଲେ। ଦିନେ ତାଙ୍କୁ ସ୍ୱଳ୍ପ ମାତ୍ରାରେ କ୍ଷୀର ପିଇବାକୁ ମିଳିଥିଲା। ସେହିଦିନଠାରୁ ତାଙ୍କର କ୍ଷୀର ପ୍ରତି ଲାଳସା ବୃଦ୍ଧି ପାଇଲା ଏବଂ ସେ ମାଙ୍କୁ ବାରମ୍ବାର କ୍ଷୀର ମାଗିଲେ। ତାଙ୍କର ତପସ୍ୱିନୀ ମା ଘର ଭିତରକୁ ଯାଇ ଗୋଟିଏ ଉପାୟ କଲେ। ଉଞ୍ଚ ବୃତ୍ତିରେ ସଂଗ୍ରହ କରିଥିବା କିଛି ଶସ୍ୟକୁ ଶିଳରେ ବାଟି ତାହାକୁ ପାଣିରେ ଗୋଳାଇ କ୍ଷୀର ପରି କରିଦେଲେ ଏବଂ ପୁଅକୁ ସ୍ନେହରେ ବୁଝାଇ ସୁଝାଇ ପିଇବାକୁ ଦେଲେ। ମା ଦେଇଥିବା ନକଲି କ୍ଷୀରକୁ ପିଇବା ମାତ୍ରେ ଉପମନ୍ୟୁ ଏ ତ କ୍ଷୀର ନୁହେଁ କହି ପୁଣି କାନ୍ଦିବାକୁ ଲାଗିଲେ। ପୁଅର କାନ୍ଦ ଦେଖି ମା ମନରେ ବହୁତ ଦୁଃଖ ହେଲା। ସେ ପୁଅର ଅଶ୍ରୁ ପୋଛି ଦେଇ କହିଲେ, ବାପାରେ, ଆମେ ତ ସର୍ବଦା ବନରେ ରହିଥାଉ, ଆମକୁ କ୍ଷୀର କେଉଁଠୁ ମିଳିବ? ଭଗବାନ ଶିବଙ୍କ କୃପା ବିନା କାହାକୁ କ୍ଷୀର ମିଳେ ନାହିଁ। ପୂର୍ବଜନ୍ମରେ ଭଗବାନ ଶିବଙ୍କ ନିମିତ୍ତ ଯାହା କିଛି କରାଯାଇଛି, ଏବେକାର ଜନ୍ମରେ ତାହାରି ଫଳ ହିଁ ମିଳୁଛି। ମାଙ୍କ କଥା ଶୁଣି ଉପମନ୍ୟୁ ଭଗବାନ ଶିବଙ୍କ ଆରାଧନା କରିବାକୁ ନିର୍ଣ୍ଣୟ କଲେ। ସେ ହିମାଳୟ ପର୍ବତକୁ ଯାଇ ସେଠାରେ ବାୟୁ ପାନ କରି ରହି ତପସ୍ୟା କଲେ। ସେ 8ଟି ଇଟାରେ ଗୋଟିଏ ମନ୍ଦିର ତିଆରି କଲେ। ତା ଭିତରେ ଗୋଟିଏ ମାଟିର ଶିବଲିଙ୍ଗ ସ୍ଥାପନ କରି ସେଥିରେ ଶିବ ପାର୍ବତୀଙ୍କୁ ଆବାହନ କଲେ। ତାପରେ ଜଙ୍ଗଲରୁ ପତ୍ର ପୁଷ୍ପ ଆଣି ଭକ୍ତି ଭାବରେ ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରଣ ପୂର୍ବକ ଶିବ ପାର୍ବତୀଙ୍କୁ ପୂଜା କଲେ। ଶିବ ପାର୍ବତୀଙ୍କୁ ଧ୍ୟାନ ଓ ପୂଜା କରିବା ପରେ ସେ ପଞ୍ଚାକ୍ଷର ମନ୍ତ୍ର ଜପ କରୁଥିଲେ। ଏହି ପ୍ରକାରେ ତପସ୍ୟା କରୁ କରୁ ବହୁ କାଳ ବିତିଗଲା। ମୁନେ ବାଳକ ଉପମନ୍ୟୁଙ୍କ ତପସ୍ୟାରେ ଚରାଚର ପ୍ରାଣୀ ସମେତ ସମଗ୍ର ଭୁବନ ସନ୍ତପ୍ତ ହୋଇ ଉଠିଲା। ତେଣୁ ଦେବତାଙ୍କ ପ୍ରାର୍ଥନା କ୍ରମେ ଉପମନ୍ୟୁଙ୍କ ଭକ୍ତି ଭାବର ପରୀକ୍ଷା ନେବା ନିମନ୍ତେ ମାତା ପାର୍ବତୀଙ୍କ ସହିତ ଭଗବାନ ଶିବ ତାଙ୍କ ସମୀପକୁ ଗଲେ। ସେତେବେଳେ ଶିବ ଦେବରାଜ ଇନ୍ଦ୍ରଙ୍କର ଓ ପାର୍ବତୀ ଶଙ୍କରଙ୍କର ଏବଂ ନନ୍ଦୀଶ୍ୱର ବୃଷଭ ଐରାବତର ରୂପ ଧାରଣ କରିଥିଲେ। ନିକଟକୁ ଆସି ସୁରେଶ୍ୱର ରୂପଧାରୀ ଶିବ ବାଳକ ଉପମନ୍ୟୁଙ୍କୁ ବର ମାଗିବାକୁ କହିଲେ। ଉପମନ୍ୟୁ ପ୍ରଥମେ ଶିବ ଭକ୍ତି ମାଗିଲେ। ଭଗବାନ ଶିବ ନିଜକୁ ଇନ୍ଦ୍ର ବୋଲି ପରିଚୟ ଦେଇ ସମୀକ୍ଷା ନିମନ୍ତେ ଶିବଙ୍କୁ ନିନ୍ଦା କଲେ। ଏହା ଶୁଣି ଉପମନ୍ୟୁ ଶିବଙ୍କ ଅତିରିକ୍ତ ଅନ୍ୟ କାହାରିଠାରୁ କିଛି ନେବାକୁ ଅସ୍ୱୀକାର କରିଦେଲେ। ଏପରିକି ସେ ଇନ୍ଦ୍ରଙ୍କୁ ମାରି ନିଜେ ମଧ୍ୟ ମରିଯିବାକୁ ପ୍ରସ୍ତୁତ ହୋଇଗଲେ। ସେ ଭସ୍ମକୁ ଅଘୋରାସ୍ତ୍ର ରୂପେ ଅଭିମନ୍ତ୍ରିତ କରି ନିକ୍ଷେପ କରିବା ମାତ୍ରେ ତାହାକୁ ନନ୍ଦୀଶ୍ୱର ଧରି ପକାଇଲେ। ପୁଣି ସେ ନିଜକୁ ପୋଡ଼ିଦେବା ପାଇଁ ଯେଉଁ ଅଗ୍ନିକୁ ଧାରଣ କଲେ, ତାହାକୁ ଭଗବାନ ଶିବ ଶାନ୍ତ କରିଦେଲେ। ଏହାପରେ ସେମାନେ ସମସ୍ତେ ସେମାନଙ୍କର ପ୍ରକୃତ ରୂପରେ ପ୍ରକଟ ହୋଇଗଲେ। ଶିବ ଉପମନ୍ୟୁଙ୍କୁ ନିଜର ପୁତ୍ର ରୂପେ ସ୍ୱୀକାର କଲେ ଏବଂ ତାଙ୍କୁ ସ୍ନେହ ଦେଇ କହିଲେ, ବତ୍ସ, ମୁଁ ତୁମର ପିତା ଓ ପାର୍ବତୀ ତୁମର ମାତା। ତୁମକୁ ଆଜିଠାରୁ ସନାତନ କୁମାରତ୍ୱ ପ୍ରାପ୍ତ ହେବ। ମୁଁ ତୁମ ପାଇଁ ଦୁଗ୍ଧ, ଦଧି ଓ ମଧୁର ହଜାର ହଜାର ସମୁଦ୍ର ଦେଉଛି। ଭକ୍ଷ୍ୟ, ଭୋଜ୍ୟ ଇତ୍ୟାଦି ପଦାର୍ଥର ସମୁଦ୍ର ମଧ୍ୟ ତୁମ ପାଇଁ ସୁଲଭ ହୋଇଯିବ। ମୁଁ ତୁମକୁ ଅମରତ୍ୱ ଓ ମୋ ଗଣଙ୍କର ଆଧିପତ୍ୟ ପ୍ରଦାନ କରୁଛି। ଏପରି କହି ଶମ୍ଭୁ ଉପମନ୍ୟୁଙ୍କୁ ଆହୁରି ଅନେକ ପ୍ରକାର ଦିବ୍ୟ ବର ପ୍ରଦାନ କଲେ। ପାଶୁପତ ବ୍ରତ, ପାଶୁପତ ଜ୍ଞାନ ତଥା ବ୍ରତ ଯୋଗର ଉପଦେଶ ମଧ୍ୟ ପ୍ରଦାନ କଲେ। ତାଙ୍କୁ ପ୍ରବଚନର ଶକ୍ତି ଦେଲେ ଏବଂ ନିଜର ପରମ ପଦ ପ୍ରଦାନ କଲେ। ତାପରେ ତାଙ୍କୁ ଦୁଇ ହାତରେ କୋଳକୁ ଟାଣି ନେଇ ତାଙ୍କ ମଥାରେ ଚୁମ୍ବନ ଦେଲେ। ପୁଣି ଦେବୀ ପାର୍ବତୀଙ୍କୁ ସମର୍ପି ଦେଇ କହିଲେ, ଏ ତୁମର ପୁତ୍ର। ପାର୍ବତୀ ମଧ୍ୟ ଅତ୍ୟନ୍ତ ସ୍ନେହରେ ତାଙ୍କ ମୁଣ୍ଡ ଉପରେ ହାତ ବୁଲାଇ ତାଙ୍କୁ ଅକ୍ଷୟ କୁମାର ପଦ ପ୍ରଦାନ କଲେ। ଶିବ ସନ୍ତୁଷ୍ଟ ହୋଇ ତାଙ୍କ ପାଇଁ ପିଣ୍ଡୀଭୂତ ଏବଂ ଅବିନାଶୀ ସାକାର କ୍ଷୀର ସାଗର ପ୍ରସ୍ତୁତ କରିଦେଲେ। ଏହାଛଡ଼ା ଯୋଗ ସମ୍ବନ୍ଧିତ ଐଶ୍ୱର୍ଯ୍ୟ, ନିତ୍ୟ ସନ୍ତୋଷ, ଅକ୍ଷୟ ବ୍ରହ୍ମବିଦ୍ୟା ତଥା ଉତ୍ତମ ସମୃଦ୍ଧି ପ୍ରଦାନ କଲେ। ତାଙ୍କ କୁଳ ଓ ଗୋତ୍ର ଅକ୍ଷୟ ହେବ ବୋଲି ବର ଦେଲେ।
ସେ ଏହା ମଧ୍ୟ କହିଲେ ଯେ ମୁଁ ତୁମର ଏହି ଆଶ୍ରମରେ ନିତ୍ୟ ନିବାସ କରିବି। ଏତିକି କହି ଭଗବାନ ସେଠାରୁ ଅନ୍ତର୍ହିତ ହୋଇଗଲେ। ଉପମନ୍ୟୁ ବର ପାଇ ପ୍ରସନ୍ନ ମନରେ ଘରକୁ ଫେରିଲେ। ସେ ମାଙ୍କ ଆଗରେ ସବୁ କଥା କହିଲେ। ତାହା ଶୁଣି ମା ପରମ ଆନନ୍ଦିତ ହେଲେ। ଉପମନ୍ୟୁ ମଧ୍ୟ ଅତ୍ୟନ୍ତ ସୁଖୀ ହେବା ସହିତ ସମସ୍ତଙ୍କର ପୂଜନୀୟ ହୋଇଗଲେ। ହେ ସନତ କୁମାର, ମୁଁ ତୁମକୁ ପରମେଶ୍ୱର ଶିବଙ୍କର ସୁରେଶ୍ୱର ଅବତାର ପ୍ରସଙ୍ଗ କହିଦେଲି। ଏହି ଅବତାର ସାଧୁ ସଜ୍ଜନଙ୍କୁ ସଦା ସୁଖ ପ୍ରଦାନ କରିଥାଏ। ସୁରେଶ୍ୱର ଅବତାର କଥା ପାପ ଦୂର କରିବା ସହ ସମସ୍ତ ମନୋବାଞ୍ଛା ପୂରଣ କରିଥାଏ। ଯେ ଏହାକୁ ଭକ୍ତି ଭାବରେ ଶୁଣେ ବା ଶୁଣାଏ, ସେ ଜୀବନରେ ସମସ୍ତ ସୁଖ ଭୋଗ କରି ଅନ୍ତକାଳରେ ଭଗବାନ ଶିବଙ୍କୁ ପ୍ରାପ୍ତ ହୁଏ। ଶିବଙ୍କ କିରାତାବତାର ପ୍ରସଙ୍ଗର ଉପକ୍ରମ। ଶ୍ରୀକୃଷ୍ଣଙ୍କ କୃପାରୁ ଦୈତ୍ୟ ବନରେ ଦୁର୍ବାସାଙ୍କ ଶାପରୁ ପାଣ୍ଡବଙ୍କ ରକ୍ଷା। ବ୍ୟାସଦେବ ଅର୍ଜୁନଙ୍କୁ ଶକ୍ର ବିଦ୍ୟା ପ୍ରଦାନ କରିବା ସହ ପାର୍ଥିବ ପୂଜନର ବିଧି ଶିଖାଇ ତପ ନିମନ୍ତେ ସମ୍ମତି ଦେବା। ଇନ୍ଦ୍ରକୀଳ ପର୍ବତରେ ଅର୍ଜୁନଙ୍କର ତପସ୍ୟା, ଇନ୍ଦ୍ରଙ୍କ ଆଗମନ ଓ ବରଦାନ ଏବଂ ଶିବଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ପୁନଃ ଅର୍ଜୁନଙ୍କ ତପସ୍ୟା। ଏହାପରେ ନନ୍ଦୀଶ୍ୱର ପାର୍ବତୀଙ୍କ ବିବାହ ପ୍ରସଙ୍ଗରେ ଜଟିଳ, ନର୍ତ୍ତକ ଓ ଦ୍ୱିଜ ଅବତାର କଥା ଏବଂ ତାପରେ ଅଶ୍ୱତ୍ଥାମା ଅବତାର କଥା ବର୍ଣ୍ଣନା କରି ପୁନଃ କହିଲେ, ବୁଦ୍ଧିମାନ ସନତ କୁମାର, ଏବେ ତୁମେ ପିନାକଧାରୀଙ୍କର କିରାତ ନାମକ ଅବତାର କଥା ଶୁଣ। ଏହି ଅବତାରରେ ସେ ମୁକ ନାମକ ଦୈତ୍ୟକୁ ବଧ କରିଥିଲେ ଏବଂ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ବର ପ୍ରଦାନ କରିଥିଲେ। ସୁଯୋଧନ ଯେତେବେଳେ ମହାବଳୀ ପାଣ୍ଡବଙ୍କୁ ଜୁଆରେ ପରାସ୍ତ କରିଦେଲା, ସେତେବେଳେ ପାଣ୍ଡବମାନେ ସତୀ ସାଧ୍ୱୀ ଦ୍ରୌପଦୀଙ୍କୁ ସାଙ୍ଗରେ ନେଇ ଦୈତ୍ୟ ବନକୁ ପଳାଇଗଲେ। ସେଠାରେ ପାଣ୍ଡବମାନେ ସୂର୍ଯ୍ୟଙ୍କ ପ୍ରଦତ୍ତ ଅକ୍ଷୟ ପାତ୍ରର ସହାୟତାରେ ସୁଖରେ କାଳାତିପାତ କରୁଥିଲେ। ବିପ୍ରବର, ସେହି ସମୟରେ ସୁଯୋଧନ ମୁନିବର ଦୁର୍ବାସାଙ୍କୁ ସମ୍ମାନିତ କରି ତାଙ୍କୁ ଛଳପୂର୍ବକ ପାଣ୍ଡବଙ୍କ ନିକଟକୁ ଯିବାକୁ ପ୍ରେରିତ କଲା। ମହର୍ଷି ଦୁର୍ବାସା ତାଙ୍କର 10,000 ଶିଷ୍ୟଙ୍କ ସହିତ ଆନନ୍ଦରେ ସେଠାରେ ଉପସ୍ଥିତ ହେଲେ ଏବଂ ପାଣ୍ଡବଙ୍କ ସମ୍ମୁଖରେ ମନାନୁକୂଳ ଭୋଜନର ଅଭିଳାଷ ବ୍ୟକ୍ତ କଲେ। ପାଣ୍ଡବମାନେ ତାଙ୍କ ଇଚ୍ଛା ରକ୍ଷା କରି ସେମାନଙ୍କୁ ସ୍ନାନାଦି କୃତ୍ୟ ସମ୍ପନ୍ନ କରି ଆସିବାକୁ ପଠାଇଦେଲେ। ମୁନୀଶ୍ୱର, ଏଣେ କୁଟୀରର ଅନ୍ନର ଅଭାବ ଦେଖି ପାଣ୍ଡବମାନେ ବଡ଼ ସଙ୍କଟରେ ପଡ଼ିଗଲେ ଏବଂ ମନେ ମନେ ପ୍ରାଣତ୍ୟାଗ କରିଦେବାକୁ ଭାବିଲେ। ଏତିକି ବେଳେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ସେ ଅବିଳମ୍ବେ ସେଠାରେ ପହଞ୍ଚିଲେ ଏବଂ ଶାଗ ଟିକିଏ ପାଟିରେ ପକାଇ ଦେଇ ସମସ୍ତ ତପସ୍ୱୀଙ୍କୁ ତୃପ୍ତ କରିଦେଲେ। ଦୁର୍ବାସା ଯେତେବେଳେ ଜାଣିଲେ ଯେ ସମସ୍ତଙ୍କ କ୍ଷୁଧା ଶାନ୍ତ ହୋଇସାରିଛି, ସେ ସେଠାରୁ ସଶିଷ୍ୟ ପଳାୟନ କଲେ। ଏହି ରୂପେ ଶ୍ରୀକୃଷ୍ଣଙ୍କ କୃପାରୁ ପାଣ୍ଡବ ସଙ୍କଟରୁ ରକ୍ଷା ପାଇଗଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ଶିବଙ୍କ ଆରାଧନା କରିବାକୁ ପ୍ରେରିତ କଲେ। ବ୍ୟାସଦେବ ମଧ୍ୟ ଆସି ସେମାନଙ୍କୁ ଶିବଙ୍କ ଆରାଧନା କରିବାକୁ ଉପଦେଶ ଦେଇ କହିଲେ, ଶିବ ସମସ୍ତ ଦୁଃଖ ନାଶ କରିଥାନ୍ତି। ଭକ୍ତି କଲେ ସେ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ତେଣୁ ସମସ୍ତେ ଶିବଙ୍କ ସେବା କରିବା ଉଚିତ। ମହେଶ୍ୱର ପ୍ରସନ୍ନ ହେଲେ ଭକ୍ତଙ୍କର ସମସ୍ତ ଅଭିଳାଷ ପୂରଣ କରିଦିଅନ୍ତି। ଏପରିକି ସେ ଇହଲୋକ ପାଇଁ ସମସ୍ତ ପ୍ରକାର ଭୋଗ ଓ ପରଲୋକ ପାଇଁ ମୋକ୍ଷ ମଧ୍ୟ ପ୍ରଦାନ କରନ୍ତି। ଏଣୁ ଭକ୍ତି ଓ ମୁକ୍ତି ରୂପୀ ଫଳ ଚାହୁଁଥିବା ବ୍ୟକ୍ତି ସର୍ବଦା ଶମ୍ଭୁଙ୍କ ସେବା ପୂଜା କରିବା ଉଚିତ। କାରଣ ଭଗବାନ ଶଙ୍କର ସାକ୍ଷାତ ପରମ ପୁରୁଷ, ଦୁଷ୍ଟମାନଙ୍କ ସଂହାରକ ଓ ସାଧୁଜନଙ୍କ ଆଶ୍ରୟ। ଏବେ ଅର୍ଜୁନ ପ୍ରଥମେ ଦୃଢ଼ତା ପୂର୍ବକ ଶକ୍ରବିଦ୍ୟା ଜପ କରୁ। ଇନ୍ଦ୍ର ଆସି ପ୍ରଥମେ ପରୀକ୍ଷା ନେବେ ଓ ତାପରେ ସନ୍ତୁଷ୍ଟ ହୋଇଯିବେ। ସେ ପ୍ରସନ୍ନ ହୋଇଗଲେ ସର୍ବଦା ବିଘ୍ନମାନ ନଷ୍ଟ କରିବେ ଓ ଶିବଙ୍କ ଶ୍ରେଷ୍ଠ ମନ୍ତ୍ର ମଧ୍ୟ ପ୍ରଦାନ କରିବେ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଏତିକି କହି ବ୍ୟାସଦେବ ଅର୍ଜୁନଙ୍କୁ ଡାକି ତାଙ୍କୁ ଶକ୍ରବିଦ୍ୟା ଉପଦେଶ ଦେବାରୁ ପ୍ରସ୍ତୁତ ହେଲେ। ତୀକ୍ଷ୍ଣ ବୁଦ୍ଧି ଅର୍ଜୁନ ସ୍ନାନ ସାରି ପୂର୍ବାଭିମୁଖୀ ହୋଇ ବସି ସେହି ବିଦ୍ୟାକୁ ଗ୍ରହଣ କଲେ। ତାପରେ ଉଦାର ବୁଦ୍ଧି ମୁନିବର ବ୍ୟାସ ଅର୍ଜୁନଙ୍କୁ ପାର୍ଥିବ ଲିଙ୍ଗ ପୂଜନର ବିଧାନ ଶିଖାଇ କହିଲେ। ବ୍ୟାସ କହିଲେ, ପାର୍ଥ, ଏବେ ତୁମେ ପରମ ରମଣୀୟ ଇନ୍ଦ୍ରକାଳ ପର୍ବତକୁ ଯାଅ ଏବଂ ସେଠାରେ ଜାହ୍ନବୀ ତଟରେ ବସି ସମ୍ୟକ ପ୍ରକାରେ ତପସ୍ୟା କର। ଏହି ବିଦ୍ୟା ଅଦୃଶ୍ୟ ରୂପେ ସର୍ବଦା ତୁମର ହିତ କରିବ। ଏପରି ଆଶୀର୍ବାଦ ଦେଇ ବ୍ୟାସ ପାଣ୍ଡବଙ୍କୁ କହିଲେ, ନୃପଶ୍ରେଷ୍ଠ, ତୁମେମାନେ ଧର୍ମପଥରେ ଅଟଳ ରୁହ। ଏହାଦ୍ୱାରା ତୁମକୁ ଯେ ସର୍ବଦା ଶ୍ରେଷ୍ଠ ସିଦ୍ଧି ପ୍ରାପ୍ତ ହେବ, ଏଥିରେ ସନ୍ଦେହ କର ନାହିଁ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ମୁନିବର ବ୍ୟାସ ପାଣ୍ଡବଙ୍କୁ ଏପରି ଆଶୀର୍ବାଦ ଦେଇ ତଥା ଶିବଙ୍କ ପାଦପଦ୍ମକୁ ସ୍ମରଣ କରି ସେଠାରୁ ଅଦୃଶ୍ୟ ହୋଇଗଲେ। ଏଣେ ଶିବ ମନ୍ତ୍ର ଧାରଣ କରିବାରୁ ଅର୍ଜୁନଙ୍କ ଠାରେ ମଧ୍ୟ ଅନୁପମ ତେଜ ବ୍ୟାପ୍ତ ହୋଇଗଲା। ସେ ଉଦ୍ଦୀପ୍ତ ଦିଶିଲେ। ଅର୍ଜୁନଙ୍କଠାରେ ବିପୁଳ ତେଜ ଦେଖି ଅନ୍ୟ ପାଣ୍ଡବମାନଙ୍କୁ ବିଶ୍ୱାସ ହୋଇଗଲା ଯେ ସେମାନଙ୍କର ବିଜୟ ସୁନିଶ୍ଚିତ। ତାପରେ ସେମାନେ ଅର୍ଜୁନଙ୍କୁ କହିଲେ, ବ୍ୟାସଦେବଙ୍କ କଥନ ଅନୁସାରେ ଏହା ପ୍ରତୀତ ହେଉଛି ଯେ ଏ କାର୍ଯ୍ୟକୁ କେବଳ ତୁମେ ହିଁ କରିପାରିବ। ଅନ୍ୟ କାହାରି ଦ୍ୱାରା କଦାପି ଏହି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ତୁମେ ଯାଅ ଏବଂ ଆମମାନଙ୍କ ଜୀବନକୁ ସଫଳ କର। ଅର୍ଜୁନ ଚାରି ଭାଇଙ୍କଠାରୁ ଓ ଦ୍ରୌପଦୀଙ୍କଠାରୁ ଅନୁମତି ମାଗିଲେ। ସେମାନେ ଯଦ୍ୟପି ଅର୍ଜୁନଙ୍କ ବିରହ ପାଇଁ ଦୁଃଖୀ ହେଲେ, କିନ୍ତୁ କାର୍ଯ୍ୟର ମହତ୍ତ୍ୱକୁ ଦେଖି ସମସ୍ତେ ଅନୁମତି ଦେଲେ। ଅର୍ଜୁନ ମନେ ମନେ ପ୍ରସନ୍ନ ହୋଇ ଇନ୍ଦ୍ରକୀଳ ପର୍ବତ ଅଭିମୁଖେ ଗମନ କଲେ। ସେଠାକୁ ଯାଇ ସେ ଗଙ୍ଗା ନିକଟସ୍ଥ ଗୋଟିଏ ମନୋରମ ସ୍ଥାନରେ ରହିଲେ। ତାହା ସ୍ୱର୍ଗଠାରୁ ମଧ୍ୟ ଉତ୍ତମ ଓ ଅଶୋକବନଠାରୁ ମଧ୍ୟ ଅଧିକ ସୁଶୋଭିତ ଥିଲା। ସେଠାରେ ସେ ସ୍ନାନ ସାରି ଗୁରୁବରଙ୍କୁ ପ୍ରଣାମ କଲେ ଏବଂ ତାଙ୍କ ଉପଦେଶ ଅନୁସାରେ ଆପଣା ବେଶ ବଦଳାଇ ଦେଲେ। ତାପରେ ମନେ ମନେ ଇନ୍ଦ୍ରିୟଙ୍କୁ ଅପକର୍ଷଣ କରି ଯଥୋଚିତ ଆସନରେ ବସିଗଲେ ଏବଂ ସୁନ୍ଦର ସମସୂତ୍ରକ ପାର୍ଥିବ ଶିବଲିଙ୍ଗଟିଏ ନିର୍ମାଣ କରି ତା ଆଗରେ ବସି ଅନୁପମ ତେଜରାଶି ସମ୍ପନ୍ନ ଶିବଙ୍କୁ ଧ୍ୟାନ କଲେ। ସେ ତ୍ରିସନ୍ଧ୍ୟାରେ ସ୍ନାନ କରି ଶିବଙ୍କୁ ଅନେକ ପ୍ରକାରେ ବାରମ୍ବାର ପୂଜା କରିବା ସହ ତାଙ୍କ ଉପାସନାରେ ତଲ୍ଲୀନ ରହିଲେ। ଏହା ଫଳରେ ଅର୍ଜୁନଙ୍କ ଶିରୋଭାଗରୁ ତେଜର ଜ୍ୱାଳା ନିର୍ଗତ ହେଲା। ତାହାକୁ ଦେଖି ଇନ୍ଦ୍ରଙ୍କ ଗୁପ୍ତଚରମାନେ ଭୟଭୀତ ହୋଇଗଲେ। ସେମାନେ ଭାବିଲେ, ଏ ବ୍ୟକ୍ତି ଏଠାକୁ କେତେବେଳେ ଆସିଲା? ସେମାନେ ଉକ୍ତ ଘଟଣା ଇନ୍ଦ୍ରଙ୍କୁ ଜଣାଇ ଦେବାକୁ ଉଚିତ ମଣିଲେ ଏବଂ ସେହି ଉଦ୍ଦେଶ୍ୟରେ ସେମାନେ ଇନ୍ଦ୍ରଙ୍କ ପାଖକୁ ଗଲେ। ଗୁପ୍ତଚରମାନେ କହିଲେ, ଦେବେଶ, ବନରେ ଜଣେ ବ୍ୟକ୍ତି ତପସ୍ୟା କରୁଛି, କିନ୍ତୁ ସେ କେଉଁ ଦେବତା, କି ଋଷି, କି ସୂର୍ଯ୍ୟ, କି ଅଗ୍ନି, ଆମେ କିଛି ଜାଣିପାରୁନାହୁଁ। ତାର ଅସହ୍ୟ ତେଜରେ ସନ୍ତପ୍ତ ହୋଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଆମେ ତାହାର ଚରିତ ଆପଣଙ୍କୁ କହିଦେଲୁ। ଏଣିକି ଆପଣଙ୍କର ଯାହା ଇଚ୍ଛା କରନ୍ତୁ। ନନ୍ଦୀଶ୍ୱର କହିଲେ, ମୁନେ, ଗୁପ୍ତଚରଙ୍କ କଥା ଶୁଣି ଇନ୍ଦ୍ରଙ୍କୁ ନିଜ ପୁତ୍ର ଅର୍ଜୁନଙ୍କର ସମସ୍ତ ମନୋରଥ ଜଣାପଡ଼ିଗଲା। ସେ ପର୍ବତ ରକ୍ଷକଙ୍କୁ ବିଦା କରି ନିଜେ ସେଠାକୁ ଯିବାକୁ ଚିନ୍ତା କଲେ। ବିପ୍ରବର, ଇନ୍ଦ୍ର ଅର୍ଜୁନଙ୍କୁ ପରୀକ୍ଷା କରିବା ପାଇଁ ଜଣେ ବୃଦ୍ଧ ବ୍ରହ୍ମଚାରୀ ବ୍ରାହ୍ମଣ ବେଶରେ ସେଠାରେ ପହଞ୍ଚିଲେ। ତାଙ୍କ ଆଗମନ ଦେଖି ପାଣ୍ଡୁପୁତ୍ର ଅର୍ଜୁନ ତାଙ୍କୁ ପୂଜା ଓ ସ୍ତୁତି କଲେ। ତାପରେ ତାଙ୍କ ସମ୍ମୁଖରେ ଛିଡ଼ା ହୋଇ ପଚାରିଲେ, ବ୍ରାହ୍ମଣ, କୁହନ୍ତୁ, କେଉଁଠାରୁ ଆପଣଙ୍କର ଆଗମନ ହେଲା? ଉତ୍ତରରେ ବ୍ରାହ୍ମଣ ବେଶଧାରୀ ଇନ୍ଦ୍ର ଏଭଳି ଉତ୍ତର ଦେଲେ, ଯାହାଦ୍ୱାରା ଅର୍ଜୁନ ତପସ୍ୟାରୁ ବିଚଳିତ ହୋଇଯିବେ। ମାତ୍ର ସେ ଦେଖିଲେ ଯେ ଅର୍ଜୁନ ତାଙ୍କ ନିର୍ଣ୍ଣୟରେ ଅଟଳ। ତେଣୁ ଇନ୍ଦ୍ର ନିଜର ବାସ୍ତବିକ ସ୍ୱରୂପ ପ୍ରକଟ କରି ଅର୍ଜୁନଙ୍କୁ ଶିବଙ୍କ ମନ୍ତ୍ର ପ୍ରଦାନ କଲେ ଏବଂ ତାହା ଜପ କରିବାକୁ ଆଜ୍ଞା ଦେଲେ। ତାପରେ ତାଙ୍କ ଅନୁଚରଙ୍କୁ ସାବଧାନତା ପୂର୍ବକ ଅର୍ଜୁନଙ୍କୁ ରକ୍ଷା କରିବାର ଆଦେଶ ଦେଇ ଅର୍ଜୁନଙ୍କୁ କହିଲେ, ଭଦ୍ର, ତୁମେ କଦାପି ଭୁଲରେ ବି ରାଜ୍ୟ ଶାସନ କରିବା ଉଚିତ ନୁହେଁ। ଏ ବିଦ୍ୟା ତୁମ ପାଇଁ ଶ୍ରେୟସ୍କର ହେବ। ସାଧକ ପକ୍ଷେ ସର୍ବଥା ଧୈର୍ଯ୍ୟ ଧାରଣ କରିବା ଉଚିତ। ରକ୍ଷକ ତ କେବଳ ଭଗବାନ ଶିବ ଅଟନ୍ତି। ସେ ସମ୍ପତ୍ତି ଓ ଫଳ ମୋକ୍ଷ ଉଭୟ ସମାନ ରୂପେ ପ୍ରଦାନ କରିଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଅର୍ଜୁନଙ୍କୁ ବର ଦେବା ପରେ ଦେବରାଜ ଇନ୍ଦ୍ର ଶିବଙ୍କୁ ସ୍ମରଣ କରି ସ୍ୱସ୍ଥାନକୁ ଫେରିଗଲେ। ମହାପରାକ୍ରମୀ ଅର୍ଜୁନ ମଧ୍ୟ ସୁରେଶ୍ୱରଙ୍କୁ ପ୍ରଣାମ କରିବା ପରେ ମନକୁ ସଂଯତ କରି ଇନ୍ଦ୍ରଙ୍କ ଉପଦେଶାନୁସାରେ ଶିବଙ୍କ ଉଦ୍ଦେଶ୍ୟରେ ତପସ୍ୟାରେ ନିମଗ୍ନ ରହିଲେ। କିରାତାବତାର ପ୍ରସଙ୍ଗରେ ମୂକ ନାମକ ଦୈତ୍ୟ ଶୂକର ରୂପ ଧାରଣ କରି ଅର୍ଜୁନଙ୍କ ପାଖକୁ ଯିବାରୁ କିରାତ ବେଶରେ ଶିବଙ୍କର ପ୍ରାକଟ୍ୟ ଏବଂ ଅର୍ଜୁନ ତଥା କିରାତ ବେଶଧାରୀ ଶିବଙ୍କ ଦ୍ୱାରା ସେହି ଦୈତ୍ୟର ବଧ। ନନ୍ଦୀଶ୍ୱର କହୁଛନ୍ତି, ମୁନୀଶ୍ୱର, ଏହାପରେ ଅର୍ଜୁନ ବ୍ୟାସଙ୍କ ଉପଦେଶ ଅନୁସାରେ ବିଧିପୂର୍ବକ ସ୍ନାନ ଓ ନ୍ୟାସ ଇତ୍ୟାଦି କରି ପରମ ଭକ୍ତିର ସହ ଶିବଙ୍କ ଧ୍ୟାନରେ ମଗ୍ନ ରହିଲେ। ସେ ଜଣେ ଶ୍ରେଷ୍ଠ ମୁନିଙ୍କ ପରି ଗୋଟିଏ ଗୋଡ଼ରେ ଠିଆ ହୋଇ ସୂର୍ଯ୍ୟଙ୍କ ଆଡ଼କୁ ଏକାଗ୍ର ଦୃଷ୍ଟିରେ ଚାହିଁ ମନ୍ତ୍ର ଜପୁଥିଲେ।
ଏହି ରୂପେ ସେ ପରମ ପ୍ରେମ ପୂର୍ବକ ମନେ ମନେ ଶିବଙ୍କୁ ସ୍ମରଣ କରିବା ଓ ଶମ୍ଭୁଙ୍କ ସର୍ବୋତ୍କୃଷ୍ଟ ପଞ୍ଚାକ୍ଷର ମନ୍ତ୍ର ଜପିବା ସହିତ ତପସ୍ୟାରେ ନିମଗ୍ନ ରହିଲେ। ତାଙ୍କ ତପସ୍ୟାରୁ ଏଭଳି ତେଜ ବାହାରିଲା ଯେ ଦେବଗଣ ମଧ୍ୟ ବିସ୍ମିତ ହୋଇଗଲେ। ଏଣୁ ସେମାନେ ଶିବଙ୍କ ପାଖକୁ ଯାଇ ସମାହିତ ଚିତ୍ତରେ କହିଲେ। ଦେବଗଣ କହିଲେ, ହେ ସର୍ବେଶ, ଜଣେ ମନୁଷ୍ୟ ଆପଣଙ୍କ ପାଇଁ ତପସ୍ୟା କରୁଛି। ପ୍ରଭୁ, ସେ ଯାହା ଚାହୁଁଛି ତାହା ତାକୁ କାହିଁକି ଦେଇ ଦେଉନାହାନ୍ତି? ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଏପରି କହି ଦେବତାମାନେ ଅନେକ ପ୍ରକାରେ ତାଙ୍କୁ ସ୍ତୁତି କଲେ ଏବଂ ତାଙ୍କ ପାଦପଦ୍ମରେ ଦୃଷ୍ଟି ନିବନ୍ଧ କରି ବିନମ୍ର ଭାବରେ ଛିଡ଼ା ହୋଇ ରହିଲେ। ଉଦାର ବୁଦ୍ଧି ଓ ପ୍ରସନ୍ନାତ୍ମା ମହାପ୍ରଭୁ ଶିବ ସେମାନଙ୍କ କଥା ଶୁଣି ଉଚ୍ଚ ସ୍ୱରରେ ହସିବାକୁ ଲାଗିଲେ ଏବଂ ଦେବତାମାନଙ୍କୁ ଏହିପରି କହିଲେ। ଶିବ କହିଲେ, ହେ ଦେବଗଣ, ଏବେ ତୁମେମାନେ ସ୍ୱସ୍ଥାନକୁ ଫେରିଯାଅ। ମୁଁ ତୁମମାନଙ୍କ କାର୍ଯ୍ୟକୁ ଅବଶ୍ୟ ପୂର୍ଣ୍ଣ କରିବି, ଏଥିରେ ସନ୍ଦେହ ନ କର। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଶମ୍ଭୁଙ୍କ କଥାରେ ଦେବଗଣଙ୍କୁ ପୂର୍ଣ୍ଣ ରୂପେ ବିଶ୍ୱାସ ହୋଇଗଲା। ସେମାନେ ସ୍ୱସ୍ଥାନକୁ ଲେଉଟିଗଲେ। ଇତିମଧ୍ୟରେ ମୁକ ନାମକ ଦୈତ୍ୟ ଶୂକର ରୂପ ଧାରଣ କରି ଅର୍ଜୁନଙ୍କ ନିକଟକୁ ଆସିଲା। ବିପ୍ରେନ୍ଦ୍ର ତାକୁ ଯେତେବେଳେ ମାୟାବୀ ଦୁରାତ୍ମା ଦୁର୍ଯ୍ୟୋଧନ ପଠାଇଥିଲା, ସେ ଅତ୍ୟନ୍ତ ଦ୍ରୁତ ଗତିରେ ପର୍ବତ ଶିଖରମାନଙ୍କୁ ତାଡ଼ି, ବୃକ୍ଷମାନଙ୍କୁ ଉପାଡ଼ି ଛିନ୍ନ ଭିନ୍ନ କରିବା ସହିତ ଅନେକ ପ୍ରକାର ଶବ୍ଦ କରି କରି ଅର୍ଜୁନ ଯେଉଁଠି ବସିଥିଲେ ସେହି ମାର୍ଗ ଦେଇ ଗଲା। ଅର୍ଜୁନଙ୍କ ଦୃଷ୍ଟି ତା ଉପରେ ପଡ଼ିଗଲା। ସେ ଶିବଙ୍କୁ ସ୍ମରଣ କରି ଏହିପରି ଭାବିଲେ। ଅର୍ଜୁନ ମନେ ମନେ କହିଲେ, ଏ କିଏ ଆଉ କେଉଁଠୁ ଏଠାକୁ ଆସିଲା? ଏ ତ କ୍ରୂର କର୍ମା ପରି ଜଣାପଡ଼ୁଛି। ଏ ନିଶ୍ଚିତ ରୂପେ ମୋର ଅନିଷ୍ଟ କରିବାକୁ ଏଠାକୁ ଆସୁଛି। କାରଣ ଯାହାକୁ ଦେଖିଲା ମାତ୍ରେ ମନ ପ୍ରସନ୍ନ ହୋଇଯାଏ, ସେ ନିଶ୍ଚୟ ହିତୈଷୀ, ଆଉ ଯାହାକୁ ଦେଖିଲା ମାତ୍ରେ ମନ ବ୍ୟାକୁଳ ହୋଇଯାଏ, ସେ ନିଶ୍ଚୟ ଶତ୍ରୁ। ଆଚାରରୁ କୂଳର, ଶରୀରରୁ ଭୋଜନର, ବାର୍ତ୍ତାଳାପରୁ ଶାସ୍ତ୍ର ଜ୍ଞାନର ଏବଂ ନେତ୍ରରୁ ସ୍ନେହର ପରିଚୟ ମିଳିଯାଏ। ଆଚାରରୁ, ଚାଲିଚଳନରୁ, କାର୍ଯ୍ୟରୁ, କଥାବାର୍ତ୍ତାରୁ ତଥା ନେତ୍ର ଓ ମୁଖର ବିକାରରୁ ମନ ଭିତରର ଭାବ ଜଣାପଡ଼ିଯାଏ। ନେତ୍ର ଚାରି ପ୍ରକାରର: ଉଜ୍ଜଳ, ସରସ, ତେରେଛା ଓ ଲାଲ। ବିଦ୍ୱାନମାନେ ଏଗୁଡ଼ିକର ପୃଥକ ପୃଥକ ଭାବ ପ୍ରତିପାଦନ କରିଛନ୍ତି। ବ୍ୟକ୍ତିର ନେତ୍ର ପ୍ରିୟର ସଂଯୋଗରେ ଉଜ୍ଜଳ, ପୁତ୍ର ଦର୍ଶନରେ ସରସ, କାମିନୀକୁ ଦେଖି ବକ୍ର ଓ ଶତ୍ରୁକୁ ଦେଖି ଲାଲ ହୋଇଯାଏ। ଯେହେତୁ ଏହାକୁ ଦେଖିବା ମାତ୍ରେ ମୋର ସମସ୍ତ ଇନ୍ଦ୍ରିୟ କଳୁଷିତ ହୋଇ ଉଠିଛନ୍ତି, ତେଣୁ ନିଶ୍ଚୟ ଏ ମୋର ଶତ୍ରୁ। ତେଣୁ ଏହାକୁ ମାରି ପକାଇବା ଉଚିତ। ତା ଛଡ଼ା ମୋ ଗୁରୁଙ୍କର ମଧ୍ୟ ଏହିପରି ଆଦେଶ ରହିଛି ଯେ ରାଜନ, ଯିଏ ତୁମକୁ କଷ୍ଟ ଦେବାକୁ ଉଦ୍ୟତ ହେବ, ତୁମେ ନିର୍ବିଚାରରେ ତାକୁ ମାରି ପକାଇବ। ପୁଣି ଏହି ଉଦ୍ଦେଶ୍ୟରେ ଆୟୁଧ ମଧ୍ୟ ମୋ ପାଖରେ ରହିଛି। ଏପରି ଚିନ୍ତା କରି ଅର୍ଜୁନ ଶରସନ୍ଧାନ କରି ଛିଡ଼ା ହୋଇଗଲେ। ଇତିମଧ୍ୟରେ ଭକ୍ତ ବତ୍ସଳ ଶିବ ଅର୍ଜୁନଙ୍କ ରକ୍ଷା, ତାଙ୍କ ଭକ୍ତିର ପରୀକ୍ଷା ଏବଂ ଦୈତ୍ୟର ବିନାଶ ଉଦ୍ଦେଶ୍ୟରେ ଅବିଳମ୍ବେ ସେଠାରେ ପହଞ୍ଚିଗଲେ। ତାଙ୍କ ସଙ୍ଗରେ ଶିବଗଣଙ୍କର ଗୋଟିଏ ଦଳ ମଧ୍ୟ ଥିଲା। ସେ ଅତି ଅଦ୍ଭୁତ ଓ ସୁଶିକ୍ଷିତ କିରାତ ରୂପ ଧାରଣ କରିଥିଲେ। ସେ ଭଲ ଭାବରେ କଛାକୁ ଭିଡ଼ି ବସ୍ତ୍ର ପିନ୍ଧିଥିଲେ ଏବଂ ଲତାରେ କେଶଗୁଚ୍ଛକୁ ବାନ୍ଧିଥିଲେ। ତାଙ୍କ ଦେହରେ ଶ୍ୱେତ ବର୍ଣ୍ଣର ରେଖା ଅଙ୍କିତ ଥିଲା। ସେ ପିଠି ପଟେ ବାନ୍ଧିଥିଲେ ସରପୂର୍ଣ୍ଣ ତୁଣୀର, ଏକ ହାତରେ ଧରିଥିଲେ ଧନୁଶର। ତାଙ୍କର ଗଣମାନେ ମଧ୍ୟ ସେହିପରି ସାଜସଜ୍ଜାରେ ଯୁକ୍ତ ଥିଲେ। ଶିବ ହୋଇଥିଲେ ସେହି ଶବରମାନଙ୍କର ସର୍ଦ୍ଦାର। ସେ ସେନାଧ୍ୟକ୍ଷ ହୋଇ ନାନା ପ୍ରକାର ଶବ୍ଦ କରି କରି ଆଗେଇ ଚାଲିଥିଲେ। ଏତିକି ବେଳେ ଶୂକରର ଭୟଙ୍କର ଶବ୍ଦ ଦଶ ଦିଗକୁ କମ୍ପାଇ ଦେଲା। ତାର ଶବ୍ଦରେ ପର୍ବତ ଆଦି ସମସ୍ତ ଜଡ଼ ସୃଷ୍ଟି ଥରି ଉଠିଲା। ସେହି ବନଚାରୀ ଜୀବର ଏପରି ଶବ୍ଦରେ ଅର୍ଜୁନ ବ୍ୟତିବ୍ୟସ୍ତ ହୋଇ ଚିନ୍ତା କଲେ, ଅହ, ଏ ଭଗବାନ ଶିବ ନୁହନ୍ତି ତ? ଏ ମୋର ଶୁଭ କରିବାକୁ ଏଠାକୁ ଆସିନାହାନ୍ତି ତ? କାରଣ ମୁଁ ପ୍ରଥମରୁ ହିଁ ଏକଥା ଶୁଣିଥିଲି। ପୁନଃ ଶ୍ରୀକୃଷ୍ଣ ଓ ବ୍ୟାସ ମଧ୍ୟ ଏକଥା କହିଥିଲେ ତଥା ଦେବତାମାନେ ମଧ୍ୟ ବାରମ୍ବାର ସ୍ମରଣ କରି ଏହିପରି ଘୋଷଣା କରିଛନ୍ତି ଯେ ଶିବ ହେଉଛନ୍ତି କଲ୍ୟାଣକାରୀ ଓ ସୁଖଦାତା। ସେ ମୁକ୍ତି ପ୍ରଦାନ କରୁଥିବା କାରଣରୁ ମୁକ୍ତିଦାତା ଅଟନ୍ତି। ତାଙ୍କର ନାମ ସ୍ମରଣ କଲେ ମନୁଷ୍ୟଙ୍କର କଲ୍ୟାଣ ହେବା ସୁନିଶ୍ଚିତ। ଯେଉଁମାନେ ସର୍ବଭାବରେ ତାଙ୍କୁ ଭଜନ୍ତି, ସେମାନଙ୍କୁ ସ୍ୱପ୍ନରେ ମଧ୍ୟ ଦୁଃଖର ଦର୍ଶନ ହୋଇନଥାଏ। ଯଦି କେବେ ଦୁଃଖ ଆସେ, ତାହାକୁ କର୍ମଜନିତ ବୋଲି ବୁଝିବା ଉଚିତ। ପୁଣି ତାହା ମଧ୍ୟ ଅଧିକ ଆସିବା ସ୍ଥାନରେ ସ୍ୱଳ୍ପ ହୋଇଯାଏ, ଅଥବା ତାହାକୁ ବିଶେଷ ରୂପେ ପ୍ରାରବ୍ଧର ହିଁ ଦୋଷ ବୋଲି ବୁଝିବା ଉଚିତ। ଅଥବା କେବେ କେବେ ଭଗବାନ ଶଙ୍କର ନିଜ ଇଚ୍ଛାରେ ଟିକେ ଅଧିକ ଦୁଃଖ ଭୋଗାଇ ତାହାକୁ ଦୂର କରିଦିଅନ୍ତି। ସେ ବିଷକୁ ଅମୃତ ଓ ଅମୃତକୁ ବିଷ କରିଦେଇପାରନ୍ତି। ତାଙ୍କର ଯେପରି ଇଚ୍ଛା ସେପରି କରନ୍ତି। ତାଙ୍କୁ କିଏ ବା ମନା କରିପାରିବ? ଅନ୍ୟାନ୍ୟ ପ୍ରାଚୀନ ଭକ୍ତଙ୍କର ମଧ୍ୟ ଏହି ଧାରଣା ଥିଲା। ତେଣୁ ଭାବି ଭକ୍ତ ମଧ୍ୟ ଏହି ଧାରଣା ଉପରେ ଅଟଳ ରହିବା ଉଚିତ। ଲକ୍ଷ୍ମୀ ରହନ୍ତୁ ବା ଚାଲିଯାଆନ୍ତୁ, ମୃତ୍ୟୁ ପଛକେ ନିଜ ନେତ୍ର ସମ୍ମୁଖରେ ନାଚୁଥାଉ, ଲୋକ ନିନ୍ଦା କରନ୍ତୁ ଅଥବା ପ୍ରଶଂସା କରନ୍ତୁ, ମାତ୍ର ଶିବଭକ୍ତି ଦ୍ୱାରା ଦୁଃଖର ବିନାଶ ଅବଶ୍ୟ ହୋଇଥାଏ। ଶିବଙ୍କ ଭକ୍ତ ପାପୀ ହୋଇଥାଉ କି ପୁଣ୍ୟାତ୍ମା ହୋଇଥାଉ, ଶିବ ତାକୁ ସର୍ବଦା ସୁଖ ଦେଇଥାନ୍ତି। ଯଦି କେବେ ପରୀକ୍ଷା ନେବା ଉଦ୍ଦେଶ୍ୟରେ ଭକ୍ତଙ୍କୁ କଷ୍ଟ ଦେଇଥାନ୍ତି, ତେବେ ମଧ୍ୟ ଶେଷରେ ଦୟାଳୁ ହେବା କାରଣରୁ ସେ ତାର ସୁଖଦାତା ମଧ୍ୟ ହୋଇଥାନ୍ତି। ଅଗ୍ନିରେ ପଡ଼ି ସୁନା ବିଶୁଦ୍ଧ ହେବା ପରି ଭକ୍ତ ନିର୍ମଳ ହୋଇଯାଇଥାଏ। ଏହିପରି କଥା ମୁଁ ପୂର୍ବରୁ ମୁନିଜନଙ୍କ ସମ୍ମୁଖରୁ ଶୁଣିଛି। ତେଣୁ ମୁଁ ଶିବଙ୍କୁ ଭଜି ତାହାରି ଦ୍ୱାରା ହିଁ ଉତ୍ତମ ସୁଖ ଲାଭ କରିବି। ଅର୍ଜୁନ ଏହିପରି ଚିନ୍ତା କରୁଥିବା ବେଳେ ଶୂକର ସେଠାରେ ପହଞ୍ଚିଗଲା। ତେଣେ କିରାତ ରୂପଧାରୀ ଶିବ ମଧ୍ୟ ତା ପଛରେ ଗୋଡ଼ାଇଥିବାର ଦୃଷ୍ଟିଗୋଚର ହେଲେ। ସେ ଦୁହିଁଙ୍କ ମଧ୍ୟରେ ଶୂକର ଅଦ୍ଭୁତ ଶିଖର ପରି ଦିଶୁଥିଲା। ଅର୍ଜୁନ ଶିବଙ୍କର ବହୁତ ମହିମା ଗାନ କରିଥିଲେ। ସେଥିପାଇଁ ଭକ୍ତ ବତ୍ସଳ ଶିବ ଅର୍ଜୁନଙ୍କ ରକ୍ଷା ନିମନ୍ତେ ଖୁବ୍ ଜୋରରେ ଆଗକୁ ଦୌଡ଼ିଗଲେ। ଏତିକି ବେଳେ ସେ ଦୁହେଁ ତା ଉପରକୁ ତୀର ମାରିଦେଲେ। ଶିବ ତାର ପୁଚ୍ଛ ଭାଗକୁ ଲକ୍ଷ୍ୟ କରି ତୀର ମାରିଥିବା ବେଳେ ଅର୍ଜୁନ ତାର ମୁଖକୁ ଲକ୍ଷ୍ୟ କରି ତୀର ମାରିଥିଲେ। ଶିବଙ୍କ ତୀର ତାର ପୁଚ୍ଛ ଭାଗରେ ପ୍ରବେଶ କରି ମୁଖ ବାଟ ଦେଇ ବାହାରିଗଲା ଏବଂ ଭୂମିରେ ବିଲୀନ ହୋଇଗଲା। ଅର୍ଜୁନଙ୍କ ତୀର ତାର ପୁଚ୍ଛ ଭାଗ ଦେଇ ବାହାରି ଯାଇ ତଳେ ପଡ଼ିଗଲା। ଶୁକ ରୂପଧାରୀ ଦୈତ୍ୟ ପ୍ରାଣହୀନ ହୋଇ ସେହିକ୍ଷଣି ତଳେ ଢଳି ପଡ଼ିଲା। ଏହା ଦେଖି ଦେବତାମାନଙ୍କୁ ବହୁତ ସୁଖ ମିଳିଲା। ସେମାନେ ଜୟଧ୍ୱନି କରି ପୁଷ୍ପବୃଷ୍ଟି କଲେ ଏବଂ ବାରମ୍ବାର ନମସ୍କାର କରି ସ୍ତୁତି କରିବାକୁ ଲାଗିଲେ। ସେତିକି ବେଳେ ଶିବ ଓ ଅର୍ଜୁନ ଦୈତ୍ୟର ସେହି କ୍ରୂର ରୂପ ଦେଖିବାକୁ ପାଇଲେ। ତାହାକୁ ଦେଖି ଶିବଙ୍କ ମନ ଖୁସି ହେଲା, ଅର୍ଜୁନଙ୍କୁ ମଧ୍ୟ ସୁଖ ମିଳିଲା। ଅର୍ଜୁନ ମନେ ମନେ ଅଧିକ ଖୁସି ହୋଇ କହିବାକୁ ଲାଗିଲେ, ଅହ, ଏ ଦୁର୍ଦ୍ଦାନ୍ତ ଦୈତ୍ୟ ପରମ ଅଦ୍ଭୁତ ରୂପ ଧାରଣ କରି ନିଶ୍ଚୟ ମୋତେ ମାରିବାକୁ ଆସିଥିଲା। ମାତ୍ର ମୋ ପ୍ରଭୁ ଶିବ ମୋତେ ରକ୍ଷା କରିଦେଲେ। ନିଶ୍ଚୟ ସେହି ପରମେଶ୍ୱର ଆଜି ମୋ ବୁଦ୍ଧିକୁ ପ୍ରେରିତ କରି ଏପରି କରାଇଲେ। ଏହା ଭାବି ଅର୍ଜୁନ ଶିବ ନାମ ସଂକୀର୍ତ୍ତନ କଲେ ଏବଂ ବାରମ୍ବାର ତାଙ୍କୁ ପ୍ରଣାମ କରି ସ୍ତୁତି କଲେ। ଅର୍ଜୁନ ଓ ଶିବଦୂତଙ୍କ ମଧ୍ୟରେ ତର୍କ, କିରାତ ବେଶଧାରୀ ଶିବଙ୍କ ସଙ୍ଗେ ଅର୍ଜୁନଙ୍କ ଯୁଦ୍ଧ, ପରିଚୟ ପାଇବା ପରେ ଶିବଙ୍କୁ ଅର୍ଜୁନଙ୍କର ସ୍ତୁତି, ଅର୍ଜୁନଙ୍କୁ ବର ପ୍ରଦାନ କରି ଶିବଙ୍କର ଅନ୍ତର୍ଧ୍ୟାନ, ଅର୍ଜୁନଙ୍କର ଆଶ୍ରମ ପ୍ରତ୍ୟାବର୍ତ୍ତନ ଓ ଭାଇମାନଙ୍କ ସହ ଭେଟ ଏବଂ ଅର୍ଜୁନଙ୍କ ସଙ୍ଗେ ଭେଟିବାକୁ ଶ୍ରୀକୃଷ୍ଣଙ୍କ ଆଗମନ। ନନ୍ଦୀଶ୍ୱର କହୁଛନ୍ତି, ମହାଜ୍ଞାନୀ ସନତ କୁମାର, ଏବେ ଶିବଙ୍କର ସେହି ଲୀଳା ଶ୍ରବଣ କର, ଯାହା ତାଙ୍କ ଭକ୍ତ ବତ୍ସଳତାରେ ପରିପୂର୍ଣ୍ଣ ଏବଂ ତାଙ୍କ ପ୍ରତି ଦୃଢ଼ ଭକ୍ତିର ନିଦର୍ଶନ। ଏ ଘଟଣା ପରେ ଶିବ ସେହି ତୀରକୁ ଆଣିବା ପାଇଁ ତୁରନ୍ତ ନିଜ ଅନୁଚରକୁ ପଠାଇଲେ। ସେପଟରୁ ଅର୍ଜୁନ ମଧ୍ୟ ଶର ନେବାକୁ ସେଠାକୁ ଆସିଲେ। ଏହି ପ୍ରକାରେ ଅର୍ଜୁନ ଓ ରୁଦ୍ରାନୁଚର ସେଠାରେ ପହଞ୍ଚିବା ବେଳେ ଅର୍ଜୁନ ରୁଦ୍ରାନୁଚରକୁ ଡରାଇ ଧମକାଇ ଆପଣା ଶର ଉଠାଇ ନେଲେ। ଏହା ଦେଖି ରୁଦ୍ରାନୁଚର କହିଲା, ହେ ଋଷି ସତ୍ତମ, ଆପଣ କାହିଁକି ଏ ଶରଟିକୁ ନେଇଯାଉଛନ୍ତି? ଏହା ଆମର ଶର। କିରାତଙ୍କ ଅନୁଚର ଏପରି କହିବାରୁ ମୁନିଶ୍ରେଷ୍ଠ ଅର୍ଜୁନ ଶିବଙ୍କୁ ସ୍ମରଣ କରି ଏହିପରି କହିଲେ। ଅର୍ଜୁନ କହିଲେ, ବନେଚର, ତୁ ଅତ୍ୟନ୍ତ ମୂର୍ଖ। ତୁ ନ ବୁଝି ନ ବିଚାରି ଏ କ'ଣ କହୁଛୁ? ଏ ଶରକୁ ତ ମୁଁ ଏହି କ୍ଷଣି ମାରିଥିଲି, ପୁଣି ଏଇଟା ତୋର କେମିତି ହୋଇଗଲା? ଏହାର ଫଳକ ଓ ପୁଚ୍ଛରେ ମୋର ନାମ ଲେଖା ହୋଇଛି, ପୁଣି ତୋର ବୋଲି କେମିତି କହୁଛୁ? ଲାଗୁଛି ତୋର କୁଟିଳ ସ୍ୱଭାବ ସହଜରେ ଦୂର ହେବ ନାହିଁ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଅର୍ଜୁନଙ୍କ କଥା ଶୁଣି ଶବର ରୂପଧାରୀ ସେହି ଗଣେଶ୍ୱରଙ୍କୁ ହସ ଲାଗିଲା। ସେ ଋଷି ରୂପଧାରୀ ଅର୍ଜୁନଙ୍କୁ ଉତ୍ତର ଦେବାକୁ ଯାଇ କହିଲେ, ରେ ତାପସ, ଶୁଣ, ଯାହା ଜଣାଯାଉଛି ତୁ ତପସ୍ୟା କରୁନାହୁଁ, କେବଳ ତପସ୍ୱୀର ବେଶ ଧାରଣ କରିଛୁ। କାରଣ ପ୍ରକୃତ ତପସ୍ୱୀ ଛଳ କପଟ କରେ ନାହିଁ। ଯେ ତପସ୍ୟା କରୁଥିବ ସେ କିପରି ବା ମିଥ୍ୟା କହିପାରିବ ଓ ଛଳ କରିବ? ଆରେ, ତୁ ମୋତେ ଏକୁଟିଆ ବୋଲି ନ ବୁଝୁ। ତୁ ଜାଣିବା ଉଚିତ ଯେ ମୁଁ ଗୋଟିଏ ସେନାବାହିନୀର ଅଧିପତି। ମୋ ସ୍ୱାମୀ ଅନେକ ବନଚାରୀ ଶବରଙ୍କ ସଙ୍ଗେ ସେଠାରେ ବସିଛନ୍ତି। ସେ ବିଗ୍ରହ ଓ ଅନୁଗ୍ରହ କରିବାରେ ସର୍ବଥା ସମର୍ଥ। ତୁ ଉଠାଇ ନେଇଥିବା ଶରଟି ହେଉଛି ତାଙ୍କରି। ଏ ଶର ତୋ ପାଖରେ କଦାପି ତିଷ୍ଠି ରହିପାରିବ ନାହିଁ। ରେ ତାପସ, ତୁ କାହିଁକି ତୋ ତପସ୍ୟାର ଫଳକୁ ନଷ୍ଟ କରିବାକୁ ଚାହୁଁଛୁ? ମୁଁ ତ ଶୁଣିଛି ଯେ ଚୋରି କଲେ, ଛଳପୂର୍ବକ କାହାକୁ କଷ୍ଟ ଦେଲେ, ବିସ୍ମୟ କଲେ ଏବଂ ସତ୍ୟ ତ୍ୟାଗ କଲେ ପ୍ରାଣୀର ତପସ୍ୟା କ୍ଷୀଣ ହୋଇଯାଏ। ଏହା ସମ୍ପୂର୍ଣ୍ଣ ସତ୍ୟ। ଏଭଳି ସ୍ଥିତିରେ ତୋତେ ତପସ୍ୟାର ଫଳ କେମିତି ମିଳିବ? ଏହି ଶରକୁ ନେଇଗଲେ ତୁ ତପସ୍ୟାରୁ ଚ୍ୟୁତ କଥା ତଥା କୃତଘ୍ନ ହୋଇଯିବୁ। କାରଣ ଏଇଟା ନିଶ୍ଚିତ ରୂପେ ମୋ ସ୍ୱାମୀଙ୍କର ଏବଂ ତୋରି ରକ୍ଷା ପାଇଁ ସେ ଏହି ଶର ମାରିଥିଲେ। ଏହି ଶରରେ ସେ ଶତ୍ରୁକୁ ମାରି ପକାଇଲେ ଏବଂ ପୁଣି ଏହାକୁ ସୁରକ୍ଷିତ ବି ରଖିଲେ। ତୁ ତ ଅତ୍ୟନ୍ତ କୃତଘ୍ନ, ତୁ ତପସ୍ୟାରେ ଅମଙ୍ଗଳ କରୁଛୁ। ତୁ ଯଦି ସତ୍ୟ କହୁନାହୁଁ, ତେବେ ଏ ତପସ୍ୟାରୁ ସିଦ୍ଧି କିପରି ଆଶା କରୁଛୁ? ଯଦି ତୋର ଏ ଶର ଆବଶ୍ୟକ, ତେବେ ମୋ ସ୍ୱାମୀଙ୍କ ଠାରୁ ମାଗି ନେଇପାରୁ। ସେ ଚାହିଁଲେ ତୋତେ ଏପରି ଅନେକ ଶର ଦେଇପାରିବେ। ମୋ ସ୍ୱାମୀ ଆଜି ଏଇଠି ଅଛନ୍ତି, ତୁ କାହିଁକି ତାକୁ ମାଗୁନାହୁଁ? ତୁ ବରଂ ତାଙ୍କ ଉପକାର ପ୍ରତି କୃତଜ୍ଞ ହେବା ଉଚିତ, କିନ୍ତୁ ତୁ ତ ଓଲଟା ତାଙ୍କର ଅପକାର କରିବାକୁ ଚାହୁଁଛୁ। ଏହା ତୋ ପକ୍ଷେ ଅନୁଚିତ କାର୍ଯ୍ୟ। ତୁ ଏ ଚପଳତା ଛାଡ଼ିଦେ। ଏହା ଶୁଣି ଅର୍ଜୁନ କୁପିତ ହୋଇ ତାକୁ ଅନେକ କଟୁ କଥା କହିଲେ। ଉଭୟଙ୍କ ମଧ୍ୟରେ ବହୁତ ବଡ଼ ବିବାଦ ହେଲା। ଶେଷରେ ଅର୍ଜୁନ କହିଲେ, ବନଚାରୀ ଶବର, ମୋ କଥା ଶୁଣ। ତୋ ସ୍ୱାମୀ ଯଦି ଆସିବେ, ମୁଁ ନିଶ୍ଚୟ ତାଙ୍କୁ ତାଙ୍କର ଉଚିତ ଫଳ ଚଖାଇବି। ତୋ ସଙ୍ଗେ ଯୁଦ୍ଧ କରିବାଟା ମୋତେ ଶୋଭା ଦେବ ନାହିଁ। ତୋ ସ୍ୱାମୀଙ୍କ ସହିତ ହିଁ ମୁଁ ଯୁଦ୍ଧ କରିବି, କାରଣ ସିଂହ ଓ ଶୃଗାଳ ମଧ୍ୟରେ ଯୁଦ୍ଧ ହାସ୍ୟାସ୍ପଦ ହୋଇଥାଏ। ଶବର, ତୁ ମୋ କଥା ତ ଶୁଣିଲୁ, ଏଥର ମୋର ମହାନ ପରାକ୍ରମ ମଧ୍ୟ ଦେଖିବୁ। ଯା, ତୁ ତୋର ସ୍ୱାମୀ ପାଖକୁ ଫେରିଯା, ଅଥବା ତୋର ଯାହା ଇଚ୍ଛା ତାହା କର। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଅର୍ଜୁନ ଏପରି କହିବାରୁ ଶବର ରୁଦ୍ରାନୁଚର ଆପଣା ସେନାପତି କିରାତରାଜ ବେଶଧାରୀ ଶିବଙ୍କ ନିକଟକୁ ଫେରିଗଲା ଏବଂ ଅର୍ଜୁନ କହିଥିବା ସମସ୍ତ କଥା ବିସ୍ତାର ପୂର୍ବକ କହିଦେଲା। ତା କଥା ଶୁଣି କିରାତେଶ୍ୱରଙ୍କୁ ମହାନ ହର୍ଷ ଅନୁଭବ ହେଲା। ସେ ନିଜର ସେନାକୁ ସଙ୍ଗରେ ଧରି ସେଠାକୁ ଗଲେ। ତେଣେ ଅର୍ଜୁନ କିରାତଙ୍କ ସେନାକୁ ଦେଖି ନିଜର ଧନୁ ଓ ଶର ସଜାଡ଼ି ଧରି ପ୍ରସ୍ତୁତ ହୋଇଗଲେ। ଏହାପରେ କିରାତ ବେଶଧାରୀ ଶିବ ପୁନଃ ସେହି ଦୂତ ଦ୍ୱାରା ଭରତବଂଶୀ ଅର୍ଜୁନଙ୍କ ପାଇଁ ଏହି ସନ୍ଦେଶ ପଠାଇଲେ। କିରାତ କହିଲେ, ତାଙ୍କ ସନ୍ଦେଶ ଥିଲା, ତପସ୍ୱିନ, ଟିକିଏ ଏ ସେନା ଆଡ଼କୁ ଦୃଷ୍ଟିପାତ କର, ଆଉ ଏ ଶରଟିକୁ ଛାଡ଼ିଦେଇ ଜଲ୍ଦି ପଳାଇ ଯାଅ। ଏଭଳି ସାମାନ୍ୟ କାର୍ଯ୍ୟଟି ପାଇଁ କାହିଁକି ପ୍ରାଣ ଦେବାକୁ ଚାହୁଁଛ? ତୋ ଭାଇମାନେ ଦୁଃଖୀ ହେବେ, ବିଚାରୀ ସ୍ତ୍ରୀ ତ ଆହୁରି ଅଧିକ ଦୁଃଖୀ ହେବ। ମୋ ମତରେ ଏପରି କଲେ ଭୂମଣ୍ଡଳ ମଧ୍ୟ ତୋ ହାତରୁ ଚାଲିଯିବ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଅର୍ଜୁନଙ୍କୁ ସବୁ ପ୍ରକାରେ ରକ୍ଷା କରିବାକୁ ଏବଂ ତାଙ୍କ ଭକ୍ତିର ଦୃଢ଼ତା ପରୀକ୍ଷା କରିବାକୁ କିରାତ ବେଶଧାରୀ ପରମେଶ୍ୱର ଶମ୍ଭୁ ଏଭଳି ସନ୍ଦେଶ ପଠାଇଲେ। ଶିବଦୂତ ଅର୍ଜୁନଙ୍କ ପାଖରେ ପହଞ୍ଚି ତାଙ୍କୁ ଶିବଙ୍କ ସନ୍ଦେଶ ସବିସ୍ତାର କହିଦେଲା। ଦୂତ ତ କଥା ଶୁଣି ଅର୍ଜୁନ ପୁଣି କହିଲେ, ଦୂତ, ତୁ ଯାଇ ତୋ ସେନାପତିଙ୍କୁ କହିଦେ ଯେ ତାଙ୍କ କହିବା ଅନୁସାରେ କଲେ ସବୁ କଥା ବିପରୀତ ହୋଇଯିବ। ଯଦି ମୁଁ ତାଙ୍କୁ ମୋର ଶର ଦେଇଦେବି, ତେବେ ମୁଁ ମୋ କୂଳର କଳଙ୍କ ହୋଇଯିବି। ତେଣୁ ମୋର ଭାଇମାନେ ପଛେ ଦୁଃଖାର୍ତ ହୋଇଯାଆନ୍ତୁ ଏବଂ ମୋର ସମସ୍ତ ବିଦ୍ୟା ପଛେ ବିଫଳ ହୋଇଯାଉ, କିନ୍ତୁ ସେ ସାମ୍ନାକୁ ତ ଆସନ୍ତୁ। ସିଂହ କଦାପି ଶୃଗାଳ ଭୟରେ ଡରି ପଳାଇବା କଥା ମୁଁ ଶୁଣିନି। ଅର୍ଥାତ୍ ରାଜା କ୍ଷତ୍ରିୟ କଦାପି ବନେଚର ପ୍ରତି ଭୟଭୀତ ହୁଏ ନାହିଁ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଅର୍ଜୁନ ଏପରି କହିବାରୁ ଦୂତ ପୁନଃ ତାର ସ୍ୱାମୀଙ୍କ ପାଖକୁ ଫେରିଗଲା ଏବଂ ଅର୍ଜୁନ କହିଥିବା ସମସ୍ତ ବୃତ୍ତାନ୍ତ କହିଦେଲା। ତାହା ଶୁଣି କିରାତ ବେଶଧାରୀ ମହାଦେବ ନିଜ ସେନା ସହିତ ଅର୍ଜୁନଙ୍କ ସମ୍ମୁଖକୁ ଆସିଗଲେ। ତାଙ୍କୁ ଦେଖି ଅର୍ଜୁନ ଶିବଙ୍କୁ ଧ୍ୟାନ କଲେ। ତାପରେ ନିକଟକୁ ଯାଇ ତାଙ୍କ ସଙ୍ଗେ ଭୀଷଣ ସଂଗ୍ରାମ ଆରମ୍ଭ କରିଦେଲେ।
ଗଣଙ୍କୁ ସଙ୍ଗରେ ଧରି ଆସିଥିବା ଶିବଙ୍କ ସଙ୍ଗେ ଅର୍ଜୁନଙ୍କର ଘୋର ସଂଗ୍ରାମ ଚାଲିଲା। ଶେଷରେ ଅର୍ଜୁନ ଶିବଙ୍କ ପାଦପଦ୍ମକୁ ସ୍ମରଣ କଲେ। ତାଙ୍କୁ ସ୍ମରଣ କରିବା ମାତ୍ରେ ଅର୍ଜୁନଙ୍କ ବଳ ବହୁତ ବଢ଼ିଗଲା। ସେ କିରାତ ରୂପଧାରୀ ଶିବଙ୍କର ଗୋଡ଼ ଦୁଇଟିକୁ ଧରି ଘୁରାଇବାକୁ ଲାଗିଲେ। ହେଲେ ଭକ୍ତ ବତ୍ସଳ ମହାଦେବ ସେତେବେଳେ ହସୁଥିଲେ। ମୁନେ ଭକ୍ତାଧୀନ ହୋଇଥିବା ହେତୁ ସେ ଭକ୍ତଙ୍କୁ ନିଜର ଦାସତ୍ୱ ଦେଖାଇବାକୁ ଚାହୁଁଥିଲେ। ଏହି କାରଣରୁ ସେ ଏପରି ଲୀଳା କରୁଥିଲେ, ନଚେତ୍ ଏପରି ଘଟିବା ଅସମ୍ଭବ ଥିଲା। ତାପରେ ଶିବ ଭକ୍ତାଧୀନତା କାରଣରୁ ସେହିଠାରେ ମନ୍ଦ ମନ୍ଦ ହସି ନିଜର ସୌମ୍ୟ ଓ ଅଦ୍ଭୁତ ରୂପ ପ୍ରକଟ କରିଦେଲେ। ପୁରୁଷୋତ୍ତମ ଶିବଙ୍କର ଯେଉଁ ରୂପ ବେଦ, ଶାସ୍ତ୍ର ତଥା ପୁରାଣରେ ବର୍ଣ୍ଣିତ ତଥା ବ୍ୟାସଦେବ ଅର୍ଜୁନଙ୍କୁ ଯେଉଁ ସର୍ବସିଦ୍ଧିଦାତା ରୂପର ଧ୍ୟାନ କରିବାକୁ ଉପଦେଶ ଦେଇଥିଲେ, ଶିବ ସେହି ରୂପ ତାଙ୍କୁ ଦେଖାଇଲେ। ଅର୍ଜୁନ ଧ୍ୟାନରେ ଦେଖୁଥିବା ସ୍ୱରୂପକୁ ସାକ୍ଷାତ ସମ୍ମୁଖରେ ଦେଖି ବିସ୍ମିତ ହୋଇଗଲେ। ସେ ଲଜ୍ଜିତ ହୋଇ ସ୍ୱୟଂ ଅନୁତାପ କରି ଭାବିଲେ, ଆହା, ଯାହାଙ୍କୁ ମୋ ସ୍ୱାମୀ ରୂପେ ବରଣ କରିଛି, ଏ ତ ହେଉଛନ୍ତି ସାକ୍ଷାତ ସେହି ତ୍ରୈଲୋକ୍ୟାଧୀଶ୍ୱର କଲ୍ୟାଣକାରୀ ଶିବ। ମୁଁ ଏ କ'ଣ କରିଦେଲି? ହାୟ, ଭଗବାନଙ୍କ ମାୟା ଅତି ଦୁର୍ଗମ, ତାହା ବଡ଼ ବଡ଼ ମାୟାବୀଙ୍କୁ ମଧ୍ୟ ମୋହିତ କରିଦିଏ। ପୁଣି ମୋ କଥା ବା କ'ଣ? ସେହି ପ୍ରଭୁ ନିଜ ସ୍ୱରୂପକୁ ଗୁପ୍ତ ରଖି ଏ କି ଲୀଳା କରିଦେଲେ? ମୁଁ ତ ଠକିଗଲି। ଏହି ରୂପେ ନାନା ପ୍ରକାର ବିଚାର କରି ଅର୍ଜୁନ ପ୍ରେମ ପୂର୍ବକ ହାତ ଯୋଡ଼ି ଓ ମସ୍ତକ ଅବନତ କରି ଶିବଙ୍କୁ ପ୍ରଣାମ କରିବା ପରେ ଦୁଃଖିତ ମନରେ ଏହିପରି କହିଲେ। ଅର୍ଜୁନ କହିଲେ, ଦେବାଧିଦେବ ମହାଦେବ, ଆପଣ ବଡ଼ କୃପାଳୁ ଏବଂ ଭକ୍ତଙ୍କର କଲ୍ୟାଣକାରୀ ସର୍ବେଶ, ମୋର ଏ ଅପରାଧ କ୍ଷମା କରନ୍ତୁ। ଆପଣ ନିଜର ସ୍ୱରୂପକୁ ଲୁଚାଇ ରଖି ଏ କି ଲୀଳା କରିଦେଲେ? ଆପଣ ତ ମୋତେ ଛଳିଦେଲେ। ପ୍ରଭୁ, ଆପଣଙ୍କ ପରି ସ୍ୱାମୀଙ୍କ ସଙ୍ଗେ ମୁଁ ପୁଣି ଯୁଦ୍ଧ କଲି, ମୋତେ ଧିକ୍କାର। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ପାଣ୍ଡୁପୁତ୍ର ଅର୍ଜୁନ ଏହିପରି ଘୋର ଅନୁତାପ କଲେ। ସେ ତୁରନ୍ତ ଭଗବାନଙ୍କ ପାଦ ତଳେ ଲୋଟି ପଡ଼ିଲେ। ଏହା ଦେଖି ମହେଶ୍ୱରଙ୍କ ମନ ପ୍ରସନ୍ନ ହୋଇଗଲା। ସେ ଅର୍ଜୁନଙ୍କୁ ଆଶ୍ୱାସନା ଦେଇ କହିଲେ। ଶିବ କହିଲେ, ପାର୍ଥ, ତୁମେ ତ ମୋର ପରମ ଭକ୍ତ, ତେଣୁ ଦୁଃଖ କର ନାହିଁ। ମୁଁ ତୁମର ପରୀକ୍ଷା ନେବା ପାଇଁ ଏପରି ଲୀଳା ରଚିଥିଲି, ତେଣୁ ଶୋକ ପରିତ୍ୟାଗ କର। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଏହା କହି ଭଗବାନ ଦୁଇ ହାତରେ ଅର୍ଜୁନଙ୍କୁ ତଳୁ ଉଠାଇଲେ ଏବଂ ଗଣଙ୍କ ସମକ୍ଷରେ ତାଙ୍କର ଲଜ୍ଜା ଦୂର କଲେ। ତାପରେ ଭକ୍ତ ବତ୍ସଳ ଭଗବାନ ବୀର ଗ୍ରମଣ୍ୟ ଅଗ୍ରଗଣ୍ୟ ଅର୍ଜୁନକୁ ହର୍ଷିତ କରିବାକୁ ଯାଇ ଏହିପରି କହିଲେ। ଶିବ କହିଲେ, ହେ ଶ୍ରେଷ୍ଠ ପାଣ୍ଡୁପୁତ୍ର, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ, ତେଣୁ ବର ମାଗ। ଏବେ ତୁମେ ମୋ ଉପରେ ଯେଉଁ ପ୍ରହାର ଓ ଆଘାତ କରିଛ, ତାହାକୁ ମୁଁ ମୋର ପୂଜା ବୋଲି ମାନି ନେଇଛି। ଏହା ଛଡ଼ା ମୁଁ ଏସବୁ ଆପଣା ଇଚ୍ଛାରେ ହିଁ କରିଛି, ଏଥିରେ ତୁମର କିଛି ଅପରାଧ ନାହିଁ। ତେଣୁ ତୁମର ଯାହା ଇଚ୍ଛା ମୋତେ ମାଗ, ମୋ ପାଖରେ ତୁମ ପାଇଁ କିଛି ବି ଅଦେୟ ନାହିଁ। ଏ ଯାହା କିଛି ହେଲା ଶତ୍ରୁଙ୍କ ମଧ୍ୟରେ ତୁମର ଯଶ ବିସ୍ତାର ପାଇଁ ଓ ରାଜ୍ୟ ସ୍ଥାପନା ପାଇଁ ଭଲ ହେଲା। ତୁମକୁ ଏଥିପାଇଁ ସୁଖୀ ହେବା ଉଚିତ। ତୁମେ ସମସ୍ତ ଭୟ ଦୂର କର। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଭଗବାନ ଏପରି କହିବାରୁ ଅର୍ଜୁନ ସାବଧାନତା ପୂର୍ବକ ଭକ୍ତି ଭାବରେ ଶିବଙ୍କୁ କହିଲେ। ଅର୍ଜୁନ କହିଲେ, ଶମ୍ଭୁ, ଆପଣ ବହୁତ ଉତ୍ତମ ସ୍ୱାମୀ, ଆପଣଙ୍କୁ ଭକ୍ତ ବହୁତ ପ୍ରିୟ। ମୁଁ ଆପଣଙ୍କ କରୁଣାର କି ବର୍ଣ୍ଣନା ବା କରିପାରିବି? ସଦାଶିବ, ଆପଣ ସତରେ ବହୁତ କୃପାଳୁ। ଏପରି କହି ଅର୍ଜୁନ ମହାପ୍ରଭୁ ଶିବଙ୍କର ସଭକ୍ତିଯୁକ୍ତ ଓ ବେଦ ସମ୍ମତ ସ୍ତୁତି ଆରମ୍ଭ କଲେ। ଅର୍ଜୁନ କହିଲେ, ଦେବାଧିଦେବ, ଆପଣଙ୍କୁ ନମସ୍କାର। କୈଳାସବାସୀନ, ଆପଣଙ୍କୁ ପ୍ରଣାମ। ସଦାଶିବ, ଆପଣଙ୍କୁ ଅଭିବାଦନ। ପଞ୍ଚାନନ ପରମେଶ୍ୱର, ଆପଣଙ୍କ ସମ୍ମୁଖରେ ମୋ ମୁଣ୍ଡ ନୁଆଉଛି। ହେ ଜଟାଧାରୀ ତ୍ରିଲୋଚନ, ଆପଣଙ୍କୁ ବାରମ୍ବାର ନମସ୍କାର। ହେ ପ୍ରସନ୍ନ ରୂପଧାରୀ ଏବଂ ସହସ୍ର ବଦନ, ଆପଣଙ୍କୁ ପ୍ରଣାମ। ନୀଳକଣ୍ଠ, ଆପଣଙ୍କୁ ନମସ୍କାର। ମୁଁ ଆପଣଙ୍କ ପରି ସଦ୍ୟଜାତଙ୍କୁ ଅଭିବାଦନ କରୁଛି। ବାମ ଭାଗରେ ଗିରିଜାଙ୍କୁ ଧାରଣ କରିଥିବା ହେ ବୃଷଭଧ୍ୱଜ, ଆପଣଙ୍କୁ ପ୍ରଣାମ। ଦଶ ଭୁଜଧାରୀ ପରମାତ୍ମାଙ୍କୁ ମୋର ପୁନଃ ପୁନଃ ଅଭିବାଦନ। ଡମ୍ବରୁଧର, କପାଳଧାରୀ ଓ ମୁଣ୍ଡମାଳାଧାରୀ ଶିବଙ୍କୁ ମୋର ନମସ୍କାର। ଆପଣଙ୍କ ଶ୍ରୀ ବିଗ୍ରହ ଶୁଦ୍ଧ ସ୍ଫଟିକ ତଥା ନିର୍ମଳ କର୍ପୂର ତୁଲ୍ୟ ଗୌର, ହାତରେ ପିନାକ ଓ ତ୍ରିଶୂଳ ସୁଶୋଭିତ, ଆପଣଙ୍କୁ ପ୍ରଣାମ। ଗଙ୍ଗାଧର, ଆପଣ ବ୍ୟାଘ୍ର ଚର୍ମକୁ ଉତ୍ତରୀୟ ଓ ଗଜ ଚର୍ମକୁ ବସ୍ତ୍ର ରୂପେ ଧାରଣ କରନ୍ତି ଏବଂ ଆପଣଙ୍କ ଅଙ୍ଗରେ ନାଗମାନେ ଗୁଡ଼େଇ ହୋଇଥାନ୍ତି। ଆପଣଙ୍କୁ ବାରମ୍ବାର ଅଭିବାଦନ। ଆପଣଙ୍କ ପାଦ ସୁନ୍ଦର ଓ ରକ୍ତିମ ଆଭାଯୁକ୍ତ ଏବଂ ଆପଣ ନନ୍ଦୀ ପ୍ରଭୃତି ଗଣଙ୍କ ଦ୍ୱାରା ସେବିତ। ଆପଣଙ୍କ ପରି ଗଣନାୟକଙ୍କୁ ପ୍ରଣାମ। ଆପଣ ଗଣେଶ ସ୍ୱରୂପ ଓ କାର୍ତ୍ତିକେୟ ଆପଣଙ୍କର ଅନୁଗାମୀ ଏବଂ ଆପଣ ଭକ୍ତଙ୍କୁ ଭକ୍ତି ଓ ମୁକ୍ତି ପ୍ରଦାନ କରିଥାନ୍ତି। ଆପଣଙ୍କୁ ବାରମ୍ବାର ନମସ୍କାର। ଆପଣ ନିର୍ଗୁଣ, ସଗୁଣ, ରୂପରହିତ, ରୂପବାନ, କଳାଯୁକ୍ତ ତଥା ନିଷ୍କଳ। ଆପଣଙ୍କ ଆଗରେ ମୁଁ ବାରମ୍ବାର ମୁଣ୍ଡ ନୁଆଉଛି। ଯେ ମୋ ଉପରେ ଅନୁଗ୍ରହ କରିବା ନିମନ୍ତେ କିରାତ ବେଶ ଧାରଣ କଲେ, ପୁଣି ଯେ ବୀରଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଉତ୍ସୁକ ଏବଂ ନାନା ପ୍ରକାର ଲୀଳା କରିବାରେ ନିପୁଣ, ସେହି ମହେଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି। ଜଗତରେ ଯାହା କିଛି ଦୃଷ୍ଟିଗୋଚର ହେଉଛି, ସେସବୁ ଆପଣଙ୍କ ତେଜ ବୋଲି କୁହାଯାଏ। ଆପଣ ହେଉଛନ୍ତି ଚିଦ୍ରୂପ ଏବଂ ଆପଣ ହିଁ ଅନ୍ୱୟ ଭେଦରେ ତ୍ରିଲୋକରେ ରମଣ କରୁଛନ୍ତି। ଧୂଳିକଣାକୁ, ଆକାଶରେ ଉଦିତ ତାରାଗଣଙ୍କୁ ଓ ବର୍ଷାର ଜଳବିନ୍ଦୁ ଗୁଡ଼ିକୁ ଯେପରି ଗଣି ହୁଏ ନାହିଁ, ଠିକ୍ ସେହିପରି ଆପଣଙ୍କ ଗୁଣମାନଙ୍କର ଗଣନା ସମ୍ଭବ ନୁହେଁ। ହେ ନାଥ, ଆପଣଙ୍କ ଗୁଣମାନ ଗଣନା କରିବାକୁ ତ ଦେବଗଣ ମଧ୍ୟ ସମର୍ଥ ନୁହନ୍ତି, ପୁଣି ମୋ ପରି ଗୋଟିଏ ମନ୍ଦବୁଦ୍ଧି ବ୍ୟକ୍ତି ବା ତାହା କିପରି କରିପାରିବ? ମହେଶାନ, ଆପଣ ଯେ କେହି ବି ହୁଅନ୍ତୁ, ଆପଣଙ୍କୁ ନମସ୍କାର। ଆପଣ ମୋର ସ୍ୱାମୀ ଏବଂ ମୁଁ ଆପଣଙ୍କର ଦାସ, ତେଣୁ ମୋ ଉପରେ କୃପା କରନ୍ତୁ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଅର୍ଜୁନ ଏପରି ସ୍ତବ କରିବାରୁ ଭଗବାନଙ୍କ ମନ ପରମ ପ୍ରସନ୍ନ ହୋଇଗଲା। ସେ ହସି ହସି ପୁନଃ ଅର୍ଜୁନଙ୍କୁ କହିଲେ। ଶିବ କହିଲେ, ବତ୍ସ, ଏବେ ଆଉ ଅଧିକ କହିବାରେ କି ଲାଭ? ତୁମେ ମୋ କଥା ଶୁଣ, ଆପଣା ଅଭୀଷ୍ଟ ବର ମାଗ। ତୁମେ ଯାହା କିଛି ମାଗିବ, ମୁଁ ତୁମକୁ ପ୍ରଦାନ କରିବି। ନନ୍ଦୀଶ୍ୱର କହୁଛନ୍ତି, ମହର୍ଷେ, ଶିବ ଏପରି କହିବାରୁ ଅର୍ଜୁନ କରଯୋଡ଼ି ନତମସ୍ତକ ହୋଇ ସଦାଶିବଙ୍କୁ ପ୍ରଣାମ କଲେ ଏବଂ ତାପରେ ପ୍ରେମପୂର୍ବକ ଗଦ୍ଗଦ ବାଣୀରେ କହିବାକୁ ଆରମ୍ଭ କଲେ। ଅର୍ଜୁନ କହିଲେ, ବିଭୁ, ଆପଣ ତ ସ୍ୱୟଂ ଅନ୍ତର୍ଯାମୀ ରୂପେ ସମସ୍ତଙ୍କ ଭିତରେ ବିରାଜମାନ, ତେଣୁ ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଅଧିକ କ'ଣ କହିବି? ତଥାପି ମୁଁ ଯାହା କିଛି କହୁଛି ଶୁଣନ୍ତୁ। ଭଗବାନ ଶତ୍ରୁଙ୍କ କାରଣରୁ ମୋ ଉପରେ ଯେଉଁ ସଙ୍କଟ ଆସିଥିଲା, ତାହା ଜାଣନ୍ତୁ ଆପଣଙ୍କ ଦର୍ଶନ ମାତ୍ରେ ବିନଷ୍ଟ ହୋଇଗଲା। ଏବେ ଏଭଳି କୃପା କରନ୍ତୁ ଯାହାଦ୍ୱାରା ମୋତେ ଇହଲୋକରେ ପରସିଦ୍ଧି ପ୍ରାପ୍ତ ହୋଇପାରିବ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଏତିକି କହି ଅର୍ଜୁନ ଭକ୍ତ ବତ୍ସଳ ଶଙ୍କରଙ୍କୁ ନମସ୍କାର କଲେ ଏବଂ କରଯୋଡ଼ି ଅବନତ ମସ୍ତକରେ ଛିଡ଼ା ହୋଇ ରହିଲେ। ଶିବ ପାଣ୍ଡୁପୁତ୍ର ଅର୍ଜୁନଙ୍କୁ ତାଙ୍କର ଅନ୍ୟାନ୍ୟ ଭକ୍ତ ବୋଲି ଜାଣି ପରମ ପ୍ରସନ୍ନ ହେଲେ। ତାପରେ ନିଜର ପାଶୁପତ ନାମକ ଅସ୍ତ୍ର ତାଙ୍କୁ ପ୍ରଦାନ କଲେ। ଏହି ଅସ୍ତ୍ର ଜଗତର ପ୍ରାଣୀଙ୍କ ପକ୍ଷେ ଦୁର୍ଜୟ। ଶିବ କହିଲେ, ବତ୍ସ, ମୁଁ ତୁମକୁ ମୋର ମହାନ ଅସ୍ତ୍ର ପ୍ରଦାନ କଲି। ଏହାକୁ ଧାରଣ କଲେ ତୁମେ ଶତ୍ରୁଙ୍କ ପାଇଁ ଅଜେୟ ହୋଇଯିବ। ଯାଅ, ବିଜୟ ଲାଭ କର। ମୁଁ ଶ୍ରୀକୃଷ୍ଣଙ୍କୁ କହିବି, ସେ ତୁମକୁ ସାହାଯ୍ୟ କରିବେ, କାରଣ ଶ୍ରୀକୃଷ୍ଣ ମୋର ଆତ୍ମସ୍ୱରୂପ ଭକ୍ତ ଏବଂ ସେ ମୋର କାର୍ଯ୍ୟ କରନ୍ତି। ହେ ଭାରତ, ମୋ ପ୍ରଭାବରୁ ତୁମେ ନିଷ୍କଣ୍ଟକ ରାଜ୍ୟ ଭୋଗ କର ଓ ତୁମ ଭାଇ ଯୁଧିଷ୍ଠିରଙ୍କ ଦ୍ୱାରା ସର୍ବଦା ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟ କରାଉଥାଅ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଏହା କହି ଶିବ ଅର୍ଜୁନଙ୍କ ମସ୍ତକ ଉପରେ ଆପଣା କର କମଳ ରଖିଦେଲେ ଏବଂ ଅର୍ଜୁନଙ୍କ ଦ୍ୱାରା ପୂଜିତ ହୋଇ ତତ୍କ୍ଷଣାତ୍ ଅନ୍ତର୍ହିତ ହୋଇଗଲେ। ଭଗବାନଙ୍କ ଠାରୁ ବରଦାନ ଓ ଅସ୍ତ୍ର ଲାଭ କରି ଅର୍ଜୁନଙ୍କ ମନ ଆନନ୍ଦିତ ହେଲା। ସେ ତାଙ୍କର ପ୍ରମୁଖ ଗୁରୁ ଶିବଙ୍କୁ ଭକ୍ତିପୂର୍ବକ ସ୍ମରଣ କରି ନିଜ ଆଶ୍ରମକୁ ଫେରିଗଲେ। ଅର୍ଜୁନଙ୍କୁ ଭେଟି ଭାଇମାନଙ୍କୁ ନବଜୀବନ ଲାଭ ହେଲା ପରି ଅନୁଭବ ହେଲା। ଉତ୍ତମ ବ୍ରତ ପାଳନକାରିଣୀ ଦ୍ରୌପଦୀଙ୍କୁ ଅତ୍ୟନ୍ତ ସୁଖ ମିଳିଲା। ମହାପ୍ରଭୁ ଶିବ ପ୍ରସନ୍ନ ହୋଇଥିବା କଥା ଶୁଣି ପାଣ୍ଡବମାନଙ୍କ ଆନନ୍ଦର ସୀମା ରହିଲା ନାହିଁ। ସେମାନଙ୍କୁ ସେହି ବୃତ୍ତାନ୍ତ ଯେତେ ଶୁଣିଲେ ମଧ୍ୟ ପୂର୍ଣ୍ଣ ତୃପ୍ତି ମିଳୁନଥିଲା। ସେତେବେଳେ ମହାମନସ୍ୱୀ ପାଣ୍ଡବଙ୍କ ଆଶ୍ରମରେ ମଙ୍ଗଳର ନିଦର୍ଶନ ରୂପେ ଚନ୍ଦନଯୁକ୍ତ ପୁଷ୍ପମାନ ବୃଷ୍ଟି ହେଲା। ସେମାନେ ସହର୍ଷ ସର୍ବସମ୍ପତ୍ତିଦାତା ତଥା କଲ୍ୟାଣକର୍ତ୍ତା ଶିବଙ୍କୁ ନମସ୍କାର କଲେ।
ଏବଂ ବନବାସର 13 ବର୍ଷ ଅବଧି ବିତିଗଲାଣି ବୋଲି ଜାଣି ବିଶ୍ୱାସ କଲେ ଯେ ସେମାନଙ୍କର ନିଶ୍ଚୟ ବିଜୟ ହେବ। ଇତିମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଜଣାପଡ଼ିଲା ଯେ ଅର୍ଜୁନ ସଫଳ ହୋଇ ଫେରିଛନ୍ତି। ତେଣୁ ସେ ବହୁତ ଖୁସି ହେଲେ ଏବଂ ଅର୍ଜୁନଙ୍କ ସଙ୍ଗେ ଭେଟିବା ପାଇଁ ସେଠାକୁ ଆସିଲେ। ସବୁ କଥା ଶୁଣିସାରି ସେ କହିଲେ, ଏଇଥିପାଇଁ ମୁଁ କହିଥିଲି ଯେ ଶିବ ସମସ୍ତ କଷ୍ଟ ନିବାରଣକାରୀ। ମୁଁ ନିତ୍ୟ ତାଙ୍କର ସେବା କରିଥାଏ। ତେଣୁ ଆପଣମାନେ ମଧ୍ୟ ତାଙ୍କରି ସେବା କରନ୍ତୁ। ହେ ସନତ କୁମାର, ମୁଁ ଶିବଙ୍କର କିରାତ ନାମକ ଅବତାର ସମ୍ବନ୍ଧରେ ବର୍ଣ୍ଣନା କରିଦେଲି। ଯେ ଏହାକୁ ଶୁଣେ ଅଥବା ଶୁଣାଏ, ତାର ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାବତାରର ସବିସ୍ତାର ବର୍ଣ୍ଣନା। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଏବେ ତୁମେ ସର୍ବବ୍ୟାପୀ ଶିବଙ୍କର 12ଟି କଲ୍ୟାଣକାରୀ ଜ୍ୟୋତିର୍ଲିଙ୍ଗ ସ୍ୱରୂପ ଅବତାର ବିଷୟରେ ଶୁଣ। ସେମାନଙ୍କ ନାମ ହେଲା ସୌରାଷ୍ଟ୍ରରେ ସୋମନାଥ, ଶ୍ରୀଶୈଳରେ ମଲ୍ଲିକାର୍ଜୁନ, ଉଜ୍ଜୟିନୀରେ ମହାକାଳ, ଓଙ୍କାରରେ ଅମରେଶ୍ୱର, ହିମାଳୟରେ କେଦାର, ଡାକିନୀରେ ଭୀମଶଙ୍କର, କାଶୀରେ ବିଶ୍ୱନାଥ, ଗୌତମୀ ତଟରେ ତ୍ର୍ୟମ୍ବକେଶ୍ୱର, ଚିତାଭୂମିରେ ବୈଦ୍ୟନାଥ, ଦାରୁକବନରେ ନାଗେଶ୍ୱର, ସେତୁବନ୍ଧରେ ରାମେଶ୍ୱର ଏବଂ ଶିବାଳୟରେ ଘୁଷ୍ମେଶ୍ୱର। ହେ ମୁନି, ଏମାନେ ହେଲେ ପରମାତ୍ମା ଶମ୍ଭୁଙ୍କର 12ଟି ଅବତାର। ଏମାନଙ୍କ ଦର୍ଶନ ଓ ସ୍ପର୍ଶନରେ ମନୁଷ୍ୟକୁ ସବୁ ପ୍ରକାର ଆନନ୍ଦ ପ୍ରାପ୍ତି ହୋଇଥାଏ। ମୁନିବର, ଏମାନଙ୍କ ମଧ୍ୟରେ ସର୍ବପ୍ରଥମ ହେଲା ସୋମନାଥ ଅବତାର। ଏ ଅବତାରରେ ଶମ୍ଭୁ ଚନ୍ଦ୍ରଙ୍କର ଦୁଃଖ ନାଶ କରିଥିଲେ। ଏହାକୁ ପୂଜା କଲେ କ୍ଷୟ, କୁଷ୍ଠ ଆଦି ରୋଗ ନାଶ ହୋଇଥାଏ। ଶିବଙ୍କର ଏହି ସୋମେଶ୍ୱର ଅବତାର ସୌରାଷ୍ଟ୍ର ନାମକ ପାବନ ପ୍ରଦେଶରେ ଲିଙ୍ଗ ରୂପରେ ଅବସ୍ଥିତ। ପୂର୍ବ କାଳରେ ଚନ୍ଦ୍ର ଏହାଙ୍କୁ ପୂଜା କରିଥିଲେ। ସେଠାରେ ଗୋଟିଏ ଚନ୍ଦ୍ରକୁଣ୍ଡ ଅଛି, ଯାହାକି ସକଳ ପାପ ନାଶ କରିଥାଏ। ସେଥିରେ ସ୍ନାନ କରୁଥିବା ବୁଦ୍ଧିମାନ ମନୁଷ୍ୟ ସମସ୍ତ ରୋଗରୁ ମୁକ୍ତ ହୋଇଯାଏ। ପରମାତ୍ମା ଶିବଙ୍କର ଉକ୍ତ ସୋମେଶ୍ୱର ନାମକ ମହାଲିଙ୍ଗକୁ ଦର୍ଶନ କରି ମନୁଷ୍ୟ ପାପମୁକ୍ତ ହୋଇଯାଏ ଏବଂ ତାକୁ ଭୋଗ ଓ ମୋକ୍ଷ ସୁଲଭ ହୋଇଯାଏ। ହେ ମୁନି, ଶିବଙ୍କର ମଲ୍ଲିକାର୍ଜୁନ ନାମକ ଦ୍ୱିତୀୟ ଅବତାର ହୋଇଛି ଶ୍ରୀଶୈଳ ପର୍ବତରେ। ସେ ଭକ୍ତଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ଭଗବାନ ଶିବ ପ୍ରସନ୍ନତା ପୂର୍ବକ ନିଜର ନିବାସଭୂତ କୈଳାସ ଗିରିରୁ ଆସି ଲିଙ୍ଗ ରୂପରେ ଶ୍ରୀଶୈଳରେ ବିରାଜମାନ ହୋଇଛନ୍ତି। ପୁତ୍ର ପ୍ରାପ୍ତି ନିମନ୍ତେ ଏହାଙ୍କୁ ସ୍ତୁତି କରାଯାଇଥାଏ। ପ୍ରଭୁଙ୍କର ଏହି ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ ଓ ପୂଜନ କରିବା ଅତ୍ୟନ୍ତ ସୁଖକାରକ ହୋଇଥାଏ ଏବଂ ପରିଶେଷରେ ମୁକ୍ତି ମଧ୍ୟ ମିଳିଥାଏ। ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ମୁନିବର, ଶିବଙ୍କର ମହାକାଳ ନାମକ ତୃତୀୟ ଅବତାର ଉଜ୍ଜୟିନୀ ନାମକ ନଗରୀରେ ହୋଇଥିଲା। ସେ ତାଙ୍କ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଥରେ ରତ୍ନମାଳ ନିବାସୀ ଦୂଷଣ ନାମକ ଅସୁର, ଯେ କି ଧର୍ମନାଶକାରୀ, ବିପ୍ରଦ୍ରୋହୀ ତଥା ସର୍ବନାଶକାରୀ ଥିଲା, ସେ ଯାଇ ଉଜ୍ଜୟିନୀରେ ପହଞ୍ଚିଲା। ସେତେବେଳେ ବେଦ ନାମକ ବିପ୍ରଙ୍କ ପୁତ୍ର ଶିବଙ୍କୁ ଧ୍ୟାନ କଲା। ଶିବ ତୁରନ୍ତ ପ୍ରକଟ ହୋଇ ହୁଙ୍କାର ମାତ୍ରକେ ସେହି ଅସୁରକୁ ଭସ୍ମ କରିଦେଲେ। ଏହାପରେ ଭକ୍ତଙ୍କ ପାଳକ ଶିବ ଦେବତାଙ୍କ ଅନୁରୋଧ କ୍ରମେ ମହାକାଳ ନାମକ ଜ୍ୟୋତିର୍ଲିଙ୍ଗ ରୂପରେ ସେଠାରେ ପ୍ରତିଷ୍ଠିତ ହେଲେ। ମହାକାଳ ନାମକ ଶିବଲିଙ୍ଗର ଦର୍ଶନ ଓ ପୂଜନ କଲେ ମନୁଷ୍ୟର ସମସ୍ତ କାମନା ପୂରଣ ହୋଇଥାଏ ଏବଂ ଶେଷରେ ତାକୁ ପରମ ଗତି ପ୍ରାପ୍ତ ହୋଇଥାଏ। ପରମ ଆତ୍ମବଳ ସମ୍ପନ୍ନ ପରମେଶ୍ୱର ଶମ୍ଭୁ ଓଙ୍କାର ନାମକ ଚତୁର୍ଥ ଅବତାର ଧାରଣ କରି ଭକ୍ତଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ମୁନେ, ବିନ୍ଧ୍ୟଗିରି ଭକ୍ତିପୂର୍ବକ ବିଧିବିଧାନରେ ଶିବଙ୍କ ପାର୍ଥିବ ଲିଙ୍ଗ ସ୍ଥାପନ କରିଥିଲେ। ସେହି ଲିଙ୍ଗରେ ତାଙ୍କର ମନୋରଥ ପୂରଣକାରୀ ମହାଦେବ ପ୍ରକଟ ହୋଇଥିଲେ। ଦେବତାଙ୍କ ପ୍ରାର୍ଥନା କ୍ରମେ ଭକ୍ତି ମୁକ୍ତି ପ୍ରଦାତା ଭକ୍ତବତ୍ସଳ ଲିଙ୍ଗରୂପୀ ଶିବ ସେଠାରେ ଦୁଇଟି ରୂପରେ ବିଭକ୍ତ ହୋଇଗଲେ। ମୁନୀଶ୍ୱର, ତନ୍ମଧ୍ୟରୁ ଗୋଟିଏ ଭାଗ ଓଙ୍କାରରେ ଓଙ୍କାରେଶ୍ୱର ନାମକ ଲିଙ୍ଗ ରୂପରେ ଓ ଅନ୍ୟ ପାର୍ଥିବ ଲିଙ୍ଗଟି ପରମେଶ୍ୱର ନାମରେ ପ୍ରସିଦ୍ଧ ହେଲା। ମୁନେ, ଉଭୟ ମଧ୍ୟରୁ ଯେକୌଣସି ଲିଙ୍ଗର ଦର୍ଶନ ପୂଜନ କଲେ ବି ଭକ୍ତଙ୍କର ଅଭିଳାଷ ପୂର୍ଣ୍ଣ ହୋଇଥାଏ। ମହାମୁନେ, ମୁଁ ତୁମକୁ ଏ ଦୁଇଟି ମହାଦିବ୍ୟ ଜ୍ୟୋତିର୍ଲିଙ୍ଗଙ୍କ ବିଷୟରେ କହିଦେଲି। ପରମାତ୍ମା ଶିବଙ୍କର ପଞ୍ଚମ ଅବତାରର ନାମ କେଦାରେଶ। ସେ କେଦାରରେ ଜ୍ୟୋତିର୍ଲିଙ୍ଗ ରୂପରେ ଅବସ୍ଥିତ ହୋଇଛନ୍ତି।
ମୁନେ, ଶ୍ରୀହରିଙ୍କର ଅବତାର ନର ଓ ନାରାୟଣଙ୍କ ପ୍ରାର୍ଥନା କ୍ରମେ ଶିବ ହିମଗିରିର କେଦାର ଶିଖରରେ ଅବସ୍ଥିତ ହୋଇଥିଲେ। ସେ ଦୁହେଁ ନିତ୍ୟ କେଦାରେଶ୍ୱର ଲିଙ୍ଗକୁ ପୂଜା କରିଥାନ୍ତି। ସେଠାରେ ଶମ୍ଭୁଙ୍କୁ ଦର୍ଶନ ଓ ପୂଜନ କରୁଥିବା ଭକ୍ତଙ୍କୁ ପ୍ରଭୁ ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ହେ ମୁନି, ସର୍ବେଶ୍ୱର ହୋଇ ମଧ୍ୟ ଶିବ ଏହି ଖଣ୍ଡ ବିଶେଷର ସ୍ୱାମୀ। ଶିବଙ୍କର ଏହି ଅବତାର ସମସ୍ତ ଅଭୀଷ୍ଟ ପ୍ରଦାନ କରିଥାଏ। ମହାପ୍ରଭୁ ଶମ୍ଭୁଙ୍କର ଷଷ୍ଠ ଅବତାରର ନାମ ଭୀମଶଙ୍କର। ଏହି ଅବତାରରେ ସେ ବଡ଼ ବଡ଼ ଲୀଳା କରିଥିଲେ ଏବଂ ଭୀମାସୁରକୁ ବିନାଶ କରିଥିଲେ। କାମରୂପ ଦେଶର ଅଧିପତି ରାଜା ସୁଦକ୍ଷିଣ ଶିବଙ୍କର ଭକ୍ତ ଥିଲେ। ଭୀମାସୁର ତାଙ୍କୁ କଷ୍ଟ ଦେଉଥିଲା। ଶିବ ତାଙ୍କ ଭକ୍ତକୁ ଦୁଃଖ ଦେଉଥିବା ସେହି ଅଦ୍ଭୁତ ଅସୁରକୁ ବଦ୍ଧ କରି ତାଙ୍କୁ ରକ୍ଷା କଲେ। ତାପରେ ରାଜା ସୁଦକ୍ଷିଣଙ୍କ ପ୍ରାର୍ଥନା ଅନୁସାରେ ସ୍ୱୟଂ ଶିବ ଡାକିନୀରେ ଭୀମଶଙ୍କର ନାମକ ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜିତ ହୋଇଗଲେ। ମୁନେ, ବିନ୍ଧ୍ୟେଶ୍ୱର ନାମକ ସପ୍ତମ ଅବତାର କାଶୀରେ ହୋଇଥିଲା। ସେ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡ ସ୍ୱରୂପ ତଥା ଭୋଗ ଓ ମୋକ୍ଷର ପ୍ରଦାତା। ସ୍ୱୟଂ ମୁକ୍ତିଦାତା ସିଦ୍ଧି ସ୍ୱରୂପ ଭଗବାନ ଶଙ୍କର ନିଜ ପୁରା କାଶୀରେ ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜିତ ଅଛନ୍ତି। ବିଷ୍ଣୁ ଆଦି ଦେବଗଣ, କୈଳାସପତି ଶିବ ଓ ଭୈରବ ନିତ୍ୟ ତାଙ୍କର ପୂଜା କରନ୍ତି। ଯେ କାଶୀ ବିଶ୍ୱନାଥଙ୍କର ଭକ୍ତ ଓ ନିତ୍ୟ ତାଙ୍କର ନାମ ଜପନ୍ତି, ସେମାନେ କର୍ମରୁ ନିର୍ଲିପ୍ତ ହୋଇ କୈବଲ୍ୟ ପଦରେ ଭାଗି ହୁଅନ୍ତି। ଚନ୍ଦ୍ରଶେଖର ଶିବଙ୍କର ତ୍ର୍ୟମ୍ବକ ନାମକ ଅଷ୍ଟମ ଅବତାର ଗୌତମ ଋଷିଙ୍କ ପ୍ରାର୍ଥନା ଅନୁସାରେ ଗୌତମୀ ନଦୀର ତଟରେ ହୋଇଥିଲା। ଗୌତମ ମୁନିଙ୍କ ପ୍ରାର୍ଥନା କ୍ରମେ ତାଙ୍କୁ ପ୍ରସନ୍ନ କରିବା ନିମନ୍ତେ ଶିବ ପ୍ରେମ ପୂର୍ବକ ଜ୍ୟୋତିର୍ଲିଙ୍ଗ ରୂପରେ ସେଠାରେ ଅଚଳ ଭାବରେ ଅବସ୍ଥିତ ହୋଇଗଲେ। ଆହ, ମହେଶ୍ୱରଙ୍କ ସେହି ଲିଙ୍ଗକୁ ଦର୍ଶନ ଓ ସ୍ପର୍ଶ କଲେ ସମସ୍ତ କାମନା ପୂର୍ଣ୍ଣ ହୁଏ, ତାପରେ ମୁକ୍ତି ମଧ୍ୟ ମିଳିଯାଏ। ଶିବଙ୍କ ଅନୁଗ୍ରହରେ ଶଙ୍କର ପ୍ରିୟା ପରମ ପାବନୀ ଗଙ୍ଗା ଗୌତମଙ୍କ ପ୍ରସନ୍ନତା ନିମନ୍ତେ ସେଠାରେ ଗୌତମୀ ନାମରେ ପ୍ରବାହିତ ହେଲେ। ତାଙ୍କର ନବମ ଅବତାର ବୈଦ୍ୟନାଥ ନାମରେ ପ୍ରସିଦ୍ଧ। ଏହି ଅବତାରରେ ବିଚିତ୍ର ଲୀଳା କରିବାରେ ପ୍ରବୀଣ ଶିବ ରାବଣ ନିମନ୍ତେ ଆବିର୍ଭୂତ ହୋଇଥିଲେ। ରାବଣ ଦ୍ୱାରା ଅଣାଯାଇଥିବା ଘଟଣାକୁ ଆଧାର କରି ମହେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ଚିତାଭୂମିରେ ପ୍ରତିଷ୍ଠିତ ହୋଇଗଲେ। ସେହି କାଳଠାରୁ ସେ ତ୍ରିଲୋକରେ ବୈଦ୍ୟନାଥେଶ୍ୱର ନାମରେ ବିଖ୍ୟାତ ହେଲେ। ଭକ୍ତିପୂର୍ବକ ଦର୍ଶନ ଓ ପୂଜନ କରୁଥିବା ଭକ୍ତକୁ ସେ ଭୋଗ ଓ ମୋକ୍ଷ ପ୍ରଦାନ କରନ୍ତି। ମୁନେ, ଯେଉଁମାନେ ବୈଦ୍ୟନାଥେଶ୍ୱର ଶିବଙ୍କ ମହାତ୍ମ୍ୟକୁ ପଢ଼ନ୍ତି ବା ଶୁଣନ୍ତି, ସେମାନଙ୍କୁ ସେ ଭକ୍ତି ଓ ମୁକ୍ତିର ଭାଗୀ କରିଦିଅନ୍ତି। ଦଶମ ଅବତାର ହେଲା ନାଗେଶ୍ୱର ଅବତାର। ପ୍ରଭୁ ମହେଶ୍ୱର ଭକ୍ତଙ୍କ ରକ୍ଷା ନିମନ୍ତେ ଏହି ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ। ସେ ଦୁଷ୍ଟଙ୍କୁ ଦଣ୍ଡ ଦିଅନ୍ତି। ଏହି ଅବତାରରେ ଶିବ ଦାରୁକ ନାମକ ଧର୍ମଘାତୀ ରାକ୍ଷସକୁ ମାରି ବୈଶ୍ୟମାନଙ୍କ ସ୍ୱାମୀ ସୁପ୍ରିୟ ନାମକ ଭକ୍ତକୁ ରକ୍ଷା କରିଥିଲେ। ତାପରେ ଲୀଳାଧାରୀ ପରାତ୍ପର ଶମ୍ଭୁ ଜଗତର ହିତ ନିମନ୍ତେ ଅମ୍ବିକାଙ୍କ ସହିତ ଜ୍ୟୋତିର୍ଲିଙ୍ଗ ରୂପରେ ଅବସ୍ଥିତ ହୋଇଥିଲେ। ମୁନେ, ନାଗେଶ୍ୱର ନାମକ ଶିବଲିଙ୍ଗଙ୍କ ଦର୍ଶନ ତଥା ଅର୍ଚ୍ଚନ କଲେ ଘୋର ପାପରାଶି ଅବିଳମ୍ବେ ନଷ୍ଟ ହୋଇଯାଏ। ମୁନେ, ଶିବଙ୍କର ଏକାଦଶ ଅବତାର ରାମେଶ୍ୱର ନାମରେ ପ୍ରସିଦ୍ଧ। ଏହି ଅବତାରରେ ସେ ଶ୍ରୀରାମଚନ୍ଦ୍ରଙ୍କର ପ୍ରିୟ କାର୍ଯ୍ୟ କରିଥିଲେ। ତାଙ୍କୁ ଶ୍ରୀରାମ ହିଁ ସ୍ଥାପନ କରିଥିଲେ। ମୁନେ, ଯେଉଁ ଭକ୍ତ ବତ୍ସଳ ଶିବ ଆବିର୍ଭୂତ ହୋଇ ପରମ ପ୍ରସନ୍ନତାର ସହ ଶ୍ରୀରାମଙ୍କୁ ବିଜୟର ବର ପ୍ରଦାନ କରିଥିଲେ, ସେ ହିଁ ଶ୍ରୀରାମଙ୍କ ପ୍ରାର୍ଥନା କ୍ରମେ ସେତୁ ବନ୍ଧରେ ଜ୍ୟୋତିର୍ଲିଙ୍ଗ ରୂପରେ ଅବସ୍ଥିତ ହେଲେ। ସେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ ଉତ୍ତମ ରୂପେ ପୂଜା ଅର୍ଚ୍ଚନା କରିଥିଲେ। ରାମେଶ୍ୱରଙ୍କ ଅଦ୍ଭୁତ ମହିମା ପରି ଭୂତଳରେ ଆଉ କାହାରି ମହିମା ନାହିଁ। ସେ ସର୍ବଦା ଭକ୍ତି ଓ ମୁକ୍ତି ପ୍ରଦାନ କରନ୍ତି ଓ ଭକ୍ତଙ୍କ କାମନା ପୂରଣ କରନ୍ତି। ଯେଉଁ ମନୁଷ୍ୟ ସଭକ୍ତି ପୂର୍ବକ ରାମେଶ୍ୱର ଶିବଲିଙ୍ଗଙ୍କୁ ଗଙ୍ଗାଜଳରେ ସ୍ନାନ କରାଇବ, ସେ ଜୀବନ୍ମୁକ୍ତ ହୋଇଗଲା ବୋଲି ଜାଣ। ସେ ଇହଲୋକରେ ଦେବ ଦୁର୍ଲଭ ଭୋଗମାନ ଉପଭୋଗ କରିବା ପରେ ପରମ ଜ୍ଞାନ ଲାଭ କରିବ ଏବଂ ତାପରେ ତାକୁ କୈବଲ୍ୟ ମୋକ୍ଷ ପ୍ରାପ୍ତ ହେବ। ଘୁଷ୍ମେଶ୍ୱର ଅବତାର ହେଉଛି ଶିବଙ୍କର ଦ୍ୱାଦଶ ଅବତାର। ସେ ନାନା ପ୍ରକାର ଲୀଳା କରିଥାନ୍ତି ଓ ଭକ୍ତ ବତ୍ସଳ ଓ ଘୁଷ୍ମାକୁ ଆନନ୍ଦ ପ୍ରଦାନକାରୀ। ମୁନେ, ଘୁଷ୍ମାର ପ୍ରିୟ କାର୍ଯ୍ୟ କରିବା ନିମନ୍ତେ ଭଗବାନ ଶଙ୍କର ଦାକ୍ଷିଣାତ୍ୟର ଦେବଶୈଳ ନିକଟବର୍ତ୍ତୀ ଗୋଟିଏ ସରୋବର ମଧ୍ୟରୁ ପ୍ରକଟ ହୋଇଥିଲେ। ମୁନେ, ଶିବଭକ୍ତି ନିରତା ଘୁଷ୍ମାର ପୁତ୍ରକୁ ସୁଦେହା ମାରି ପକାଇଥିଲା। ଘୁଷ୍ମାର ଆରାଧନା ଓ ଭକ୍ତିରେ ସନ୍ତୁଷ୍ଟ ହୋଇ ଭକ୍ତ ବତ୍ସଳ ଶମ୍ଭୁ ତାର ପୁତ୍ରକୁ ବଞ୍ଚାଇ ଦେଲେ।
ତାପରେ କାମନା ପୂରଣକାରୀ ଶମ୍ଭୁ ଘୁଷ୍ମାର ପ୍ରାର୍ଥନା କ୍ରମେ ସେହି ତଡ଼ାଗରେ ଜ୍ୟୋତିର୍ଲିଙ୍ଗ ରୂପରେ ଅବସ୍ଥାନ କଲେ। ସେହି ଦିନଠାରୁ ତାଙ୍କର ନାମ ଘୁଷ୍ମେଶ୍ୱର ହେଲା। ଯେଉଁ ମନୁଷ୍ୟ ଘୁଷ୍ମେଶ୍ୱର ଶିବଲିଙ୍ଗକୁ ଭକ୍ତିପୂର୍ବକ ଦର୍ଶନ ବା ପୂଜନ କରେ, ସେ ଇହଲୋକରେ ସମସ୍ତ ସୁଖ ଭୋଗ କରିବା ସହ ଶେଷରେ ମୁକ୍ତି ଲାଭ କରେ। ସନତ କୁମାର, ମୁଁ ତୁମ ଆଗରେ ଦ୍ୱାଦଶ ଦିବ୍ୟ ଜ୍ୟୋତିର୍ଲିଙ୍ଗଙ୍କ ବିଷୟରେ ବର୍ଣ୍ଣନା କରିଦେଲି। ଏ ସମସ୍ତ ଲିଙ୍ଗ ଭୋଗ ଓ ମୋକ୍ଷ ପ୍ରଦାନ କରିଥାନ୍ତି। ଯେଉଁ ମନୁଷ୍ୟ ଜ୍ୟୋତିର୍ଲିଙ୍ଗଙ୍କର ଏହି ପ୍ରସଙ୍ଗକୁ ପଢ଼େ ଅଥବା ଶୁଣେ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ ଏବଂ ଭୋଗ ଓ ମୋକ୍ଷ ଲାଭ କରେ। ଏହି ପ୍ରକାରେ ମୁଁ ଶତରୁଦ୍ର ନାମକ ସଂହିତା ବର୍ଣ୍ଣନା କରିଦେଲି। ଏହି ଶିବଙ୍କର ଉତ୍ତମ କୀର୍ତ୍ତିରେ ପରିପୂର୍ଣ୍ଣ ତଥା ସମସ୍ତ ଅଭୀଷ୍ଟ ଫଳ ପ୍ରଦାନକାରୀ ଯେଉଁ ଲୋକ ଏହାକୁ ନିତ୍ୟ ସମାହିତ ଚିତ୍ତରେ ପଢ଼େ ଅଥବା ଶୁଣେ, ତାର ସମସ୍ତ ଲାଳସା ପୂରଣ ହୋଇଥାଏ ଏବଂ ତାକୁ ଶେଷରେ ନିଶ୍ଚିତ ରୂପେ ମୁକ୍ତି ମିଳିଯାଏ। ଓମ୍ ନମଃ ଶିବାୟ।